ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଫୋକସ୍ରେ ପୁଞ୍ଜି ନିବେଶ। ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟବାସୀଙ୍କ ପାଇଁ ଏବଂ ସମଗ୍ର ଦେଶବାସୀଙ୍କ ପାଇଁ। ଏଥିପାଇଁ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ରହିଛି ରାଜ୍ୟବାସୀଙ୍କର ଅନେକ ଆଶା ଓ ଭରସା। ସରକାର ମଧ୍ୟ ରଖିଛନ୍ତି ଯେ ନିବେଶକମାନେ ରାଜ୍ୟରେ ପୁଞ୍ଜି ନିବେଶ କରିବେ, ସେଇ ଯେଉଁଥିପାଇଁ ଓଡ଼ିଶାର ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ରାଜ୍ୟବାସୀ ଏଥିରୁ କେତେ ଫାଇଦା ପାଇବେ, ରାଜ୍ୟରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନଙ୍କୁ ଏହାଦ୍ୱାରା କେତେ ଫାଇଦା ମିଳିବ ଏବଂ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ କେତେ ସୁଦୃଢ଼ ହେବ ଏବଂ ରାଜ୍ୟ ସରକାର ଯେଉଁ ସୁନେଲି ସ୍ୱପ୍ନ ସମସ୍ତଙ୍କୁ ଦେଖାଉଛନ୍ତି, ସେ ସ୍ୱପ୍ନ କେତେ ଦୂର ସାକାର ହେବ, ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଏହା ସହିତ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନିଯୁକ୍ତି କ୍ଷେତ୍ରରେ ବେକାର ଯୁବକ ଯୁବତୀମାନଙ୍କୁ କେତେ ନିଯୁକ୍ତି ମିଳିବ ଏବଂ ଯେଉଁଭଳି ଭାବେ ରାଜ୍ୟରେ ଶିଳ୍ପ ରୁଗ୍ଣ ଅବସ୍ଥାରେ ଅଛି, ସେ ରୁଗ୍ଣ ଶିଳ୍ପକୁ ସୁସ୍ଥ କରିବାରେ ରାଜ୍ୟ ସରକାର କେତେ ସହାୟକ ହେବେ? ଏସବୁ ପ୍ରଶ୍ନ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସିଧାସଳଖ ଭାବେ ଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ଇଞ୍ଜିନିୟର ଲଳିତ ପଟ୍ଟନାୟକ, ବିଶେଷଜ୍ଞ ନକୁଳ ନାୟକ, ପୂର୍ବତନ ସାଂସଦ, ରାଜେନ ପାଢ଼ୀ, ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଗତକାଲି ଏହାର ଉଦ୍ଘାଟନ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଅନେକ ଆଶା, ଅନେକ ସ୍ୱପ୍ନ ସମସ୍ତଙ୍କ ମନ ଭିତରେ ରହିଛି ଯେ ରାଜ୍ୟରେ ଶିଳ୍ପ ବ୍ୟବସ୍ଥା ଗଢ଼ି ଉଠିବ ଏବଂ ରାଜ୍ୟରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ନିଯୁକ୍ତି ପାଇବେ। ଇଏ ହେଉଛି ସବୁଠୁ ବଡ଼ ଫୋକସ୍ ସମସ୍ତଙ୍କର ଯେ କେତେ ଶିଳ୍ପପତିମାନେ କେତେ ଟଙ୍କାର ତଥା କେତେ ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ।
ଯାହା ସରକାର କହୁଛନ୍ତି ତ ଆରାଉଣ୍ଡ 1.5 ଲାଖ କ୍ରୋର୍ସର ଇନଭେଷ୍ଟମେଣ୍ଟ ଆସିବ ବୋଲି ସେମାନେ ଆଣ୍ଟିସିପେଟ୍ କରୁଛନ୍ତି। ସାତଟା ଆଠଟା ଫିଲ୍ଡରେ ସେମାନେ କହୁଛନ୍ତି, ଯେଉଁଥିରେ କି ବିଦେଶୀ ପୁଞ୍ଜି ଲଗାଣ ହେବ, ପ୍ଲସ୍ ଆମର ଭାରତର ବି ବିଭିନ୍ନ ବିଭିନ୍ନ ବଡ଼ ବଡ଼ ଶିଳ୍ପପତିମାନେ ବି ତାଙ୍କର ସହମତି ପ୍ରକାଶ କରିଛନ୍ତି। ତ ଏଇ ଯେଉଁଟା ଆକ୍ଚୁଆଲି ହେଉଛି, ମୋତେ ବେଶୀ ଖୁସି କାହିଁ ଲାଗୁଛି ଯେ ଏଇଟା ବେସିକାଲି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମେ ଯାଉଛେ। ଆକ୍ଚୁଆଲି ଆମର ଓଡ଼ିଶାକୁ ଆଗରୁ ଯେଉଁମାନେ ଆସୁଥିଲେ, ସେମାନେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସୁଥିଲେ, ମାନେ ମାଇନ୍ସକୁ ନଜର ରଖି ଆସୁଥିଲେ। କିନ୍ତୁ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଅନ୍ୟ ସବୁ ଆନୁଷଙ୍ଗିକ, ଯେଉଁଠିକି ମ୍ୟାନ୍ ପାୱାର ରିକ୍ୱାରମେଣ୍ଟଟା ବେଶୀ। ତେଣୁ ମୁଁ ଭାବୁଛି ଯେ ଏଇ ଇଏରେ ଯଦି ଏଇଟା ସଫଳ ହୁଏ, ଯଦି 1.5 ଲାଖ କ୍ରୋର୍ସ ଆସେ, ମିନିମମ୍ ତ ମାନେ 1 to 2 lakh, 1 to 1.5 lakh employment ବଢ଼ିବ, ଯେଉଁଟାକି ଆମର ଦରକାର। ଆମର ଓଡ଼ିଶାରେ ଆକ୍ଚୁଆଲି କ'ଣ ହେଉଛି, ଆମର ଲୋକମାନେ ଯେତେ ସ୍କିଲ୍ଡ ଅଛନ୍ତି, ପ୍ରାୟ ହାଇଦ୍ରାବାଦ ପଳାଉଛନ୍ତି, ପ୍ରାୟ ବାଙ୍ଗାଲୋର ପଳାଉଛନ୍ତି। ଯେଉଁମାନେ ହାଇଲି ଏଜୁକେଟେଡ଼ IT sector, ସେମାନେ ବି ପଳାଉଛନ୍ତି ବାହାରକୁ। ତେଣୁ ଆମର ବେସିକାଲି ଓଡ଼ିଶାରେ ବ୍ରେନ୍ ଡ୍ରେନ୍ ହେଇଯାଉଛି। ଯଦି ଏଇଠିକା ଲୋକ ଗୋଟେ ଯାଇକି ହାଇଦ୍ରାବାଦରେ କାମ କରିବ, ତାହେଲେ ଡେଭଲପମେଣ୍ଟଟା ହାଇଦ୍ରାବାଦରେ ହେବ। ଏଇଠିକା ଲୋକ ଯଦି ଗୁଜୁରାଟରେ କାମ କରିବ, ତାହେଲେ ଡେଭଲପମେଣ୍ଟ ଗୁଜୁରାଟରେ ହେବ। ଏଇଠିକା ଲୋକ ଯଦି ବାଙ୍ଗାଲୋରରେ କାମ କରିବ, ତାହେଲେ ବାଙ୍ଗାଲୋରରେ ଡେଭଲପମେଣ୍ଟ ହେବ। ତେଣୁ ଯଦି ଏଇଠିକା ଲୋକ ଏଇଠି କାମ କରିବେ, ଓଡ଼ିଶାର ଲୋକ ଯଦି ଏଇଠି କାମ ପାଇବେ, ବାପା ମାଆଙ୍କ ପାଖରେ ରହିଲେ, ଏଇଠି କାମ କଲେ ଓଡ଼ିଶାର ଉନ୍ନତି ହେବ। ତେଣୁ ଏଇ ଯେଉଁ ପଦକ୍ଷେପଟା ଓଡ଼ିଶା ସରକାର ନେଇଛନ୍ତି, ମୋତେ ବି ବହୁତ ପଜିଟିଭ୍ ଲାଗୁଛି ଯେ ଏଇ ଯେଉଁ manufacturing sector and allied sector, food processing ଆଉ ଟୁରିଜିମ୍, ସ୍ମାର୍ଟ ସିଟିରେ ଆମର ସବୁ ଆନୁଷଙ୍ଗିକ ଯେଉଁ କାମ ହେବ। ଆଉ ଯେଉଁ ବଡ଼ କଥାଟା ଆପଣ କହିଲେ, ଯେଉଁ ରୁଗ୍ଣ ଶିଳ୍ପ ଅଛି ଓଡ଼ିଶାରେ, ଗୁଡ଼ିଏ ଶିଳ୍ପ ରୁଗ୍ଣ ହେଇଯାଇଛି। ଏଇ ଯେଉଁ ଶିଳ୍ପ ଗୁଡ଼ା ଯଦି ଆସିବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହିସାବରେ ସେମାନେ ବି ଡେଭଲପ୍ କରିବେ। ତେଣୁ ଏଇଟା ବି ଗୋଟେ ଭଲ ଜିନିଷ ହେବ ବୋଲି ମୁଁ ଆଶା ରଖୁଛି। ଆଉ ମୁଁ ଭାବୁଛି
ଯେଉଁ ଟାର୍ଗେଟ ରାଜ୍ୟ ସରକାର କରିଥିଲେ, 1000 ଶିଳ୍ପ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ କମ୍ ସେ କମ୍ 1000ରୁ 500 କମ୍ ସେ କମ୍ ଶିଳ୍ପ ନିବେଶ ରାଜ୍ୟରେ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ 100 ଉଦ୍ୟୋଗୀ ବର୍ତ୍ତମାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ରାଜ୍ୟରେ ପୁଞ୍ଜି ନିବେଶ କେତେ ଦୂର କରିବେ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ଛିଡ଼ା ହେଇଛି।
ଯେ 100 ଉଦ୍ୟୋଗୀ ଯେଉଁ ଅଛନ୍ତି, 100 ଉଦ୍ୟୋଗୀରେ ସବୁ ଗୋଟେ ଜିନିଷ ଆପଣ ଯେତେବେଳେ ଦେଖିବେ, that is vital few and trivial many. ହଜାରେ ଟ୍ରାଇଭାଲ୍ ମେନି ଅପେକ୍ଷା ଭାଇଟାଲ୍ ଫ୍ୟୁଟା ବେଶୀ ଇମ୍ପୋର୍ଟାଣ୍ଟ। ଭାଇଟାଲ୍ ଫ୍ୟୁ ମାନେ Mukesh Ambani is interested, Birla is interested, ଏମାନେ ସବୁ ଭାଇଟାଲ୍ ଫ୍ୟୁରେ ଯିବେ। ୟାଙ୍କ ପାଖରେ ଯେତିକି ଏତିକି ପ୍ରଚୁର ସମ୍ପଦ ଅଛି, ସେମାନେ ଯଦି ପୁଞ୍ଜି ଲଗେଇବେ, ଆମର ନମ୍ବରରେ ଯିବା ଦରକାର ନାହିଁ। ମୁଁ ଭାବୁଛି ଯେଉଁ 100 ଭିତରେ ଯାହା ପେପରରେ ବାହାରିଛି, 10-15 ଜଣ ତ ପୁରା ଭାରତର ପ୍ରତିଷ୍ଠିତ ବିଜନେସମ୍ୟାନ୍ ଇଣ୍ଟରେଷ୍ଟ ଦେଖିଛନ୍ତି। ତେଣୁ ମୁଁ I am ହୋପଫୁଲ୍, ଏଇ ଯେଉଁ 100 ଜଣରେ ବି ବହୁତ କିଛି ଆଗେଇ ଯାଇପାରିବ।
ନିଶ୍ଚିନ୍ତ ଭାବେ ବିଶେଷ ଭାବେ ଇଲେକ୍ଟ୍ରୋନିକ୍ସ, ପେଟ୍ରୋକେମିକାଲ, IT, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏସବୁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବାର ଆଶଙ୍କା ରହିଛି ଏବଂ ଆଶା ରହିଛି। ଯିବା ପାଇଁ ଚାହିଁବି ନକୁଳ ବାବୁ ଆପଣଙ୍କ ପାଖକୁ। ନକୁଳ ବାବୁ, କେମିତି ଦେଖୁଛନ୍ତି ରାଜନୈତିକ ସ୍ତରରୁ ଯଦି ଆପଣ ଦେଖିବେ ଯେ କେନ୍ଦ୍ର ସରକାର ମଧ୍ୟ ମେକ୍ ଇନ୍ ଇଣ୍ଡିଆ ଢାଞ୍ଚାରେ ମଧ୍ୟ ପୁଞ୍ଜି ନିବେଶକାରୀମାନଙ୍କୁ ଆକୃଷ୍ଟ କରିପାରିଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟରେ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଯେତେବେଳେ ରାଜ୍ୟ ସରକାର ଆଶା ରଖିଛନ୍ତି ଯେ ଅନେକ ଉଦ୍ୟୋଗପତିମାନେ ତାଙ୍କର ପୁଞ୍ଜି ରାଜ୍ୟରେ ନିବେଶ କରିବେ ଏବଂ ରାଜ୍ୟର ବିକାଶ ହେବ ଏବଂ ରାଜ୍ୟରେ ଯେଉଁ ବେକାରୀ ସମସ୍ୟା ସବୁଠୁ ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ, ସେ ଦୂର ହେବ ଏବଂ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ, ଏଇ ଯେଉଁ ଆଶା ଅଛି ରାଜ୍ୟ ସରକାରଙ୍କର ପୂରଣ ହେବ ତଥା ରାଜ୍ୟବାସୀଙ୍କର ସ୍ୱପ୍ନ ମଧ୍ୟ ସାକାର ହେବ, ଆପଣ ଭାବୁଛନ୍ତି?
ନାଇଁ, ମୁଁ ବିଲକୁଲ ଏଇଟା ଭାବୁନାହିଁ। କାହିଁକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଚାରି ପାଞ୍ଚଟା କାର୍ଯ୍ୟକ୍ରମ, ବଡ଼ ବଡ଼ କାର୍ଯ୍ୟକ୍ରମ ହାତେଇଲେ। ସେ ଭିତରେ ମହାନଦୀ ଗୋଟେ ଇସ୍ୟୁ ଥିଲା, କେନ୍ଦ୍ର ସରକାର ଅବହେଳା କରୁଛି। 2-3 ଦିନ ତଳେ ନାରୀ ସଶକ୍ତିକରଣ ଏବଂ ଆଜି ଆପଣଙ୍କର ପୁଞ୍ଜି ନିବେଶର କଥା। ଇଏ କେବଳ ପଞ୍ଚାୟତ ନିର୍ବାଚନ ଆଗରେ ଗୋଟେ ଗୋଟେ ଯାତ୍ରା। ଏବଂ ଯେଉଁ କଥା ଏବେ କହୁଥିଲେ ଆପଣ ନିଜେ, 1000 ଲୋକ ପୁଞ୍ଜି ନିବେଶ ଆସିବେ, ଇଏ ଆସିଲେ 100 ମାତ୍ର। ଏବଂ ସବୁବେଳେ ଅତୀତରେ ବିଜେପି କହୁଥିଲା ନବୀନ ବାବୁ ବହୁତ ଜିନିଷ କପି କରନ୍ତି। ୟା ପୂର୍ବରୁ ଆପଣଙ୍କର ତେଲେଙ୍ଗାନା, ଝାଡ଼ଖଣ୍ଡ, ଯେଉଁ ଛୋଟିଆ ଛୋଟିଆ ରାଜ୍ୟ ଯେଉଁମାନେ ନୂଆରେ ତିଆରି ହେଇଥିଲେ, ଏ ସମସ୍ତ ପୁଞ୍ଜିପତିମାନଙ୍କୁ ସେମାନେ ଡାକି ସାରିଛନ୍ତି, ସମସ୍ତଙ୍କ ସହିତ କିଛି ଏଗ୍ରିମେଣ୍ଟ ବି କରିସାରିଛନ୍ତି। ତ ସେଭଳିଆ କୌଣସି ଲୋକ ଏଠିକି ଆସିନାହାନ୍ତି ଯେଉଁଟାକି ବଡ଼ ଆକାର କିଛି କରିବେ ବୋଲି। ଏଇଟା ଗୋଟେ ଯାତ୍ରା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବେଶୀ ଲୋକଙ୍କୁ ଜାଣିକିରି ଆମେ ଓଡ଼ିଶାରେ ହଟଚମଟ କରିକିରି ପୁଞ୍ଜି ନିବେଶ କରୁଛୁ। ଯଦି ସତତାର ଯଦି କରିବାର ଥିଲା, ଆପଣ ବାରମ୍ବାର ଲାଞ୍ଜିଗଡ଼ର ବେଦାନ୍ତ ଆସି କହୁଛି ଯେ ଆମର କଞ୍ଚାମାଲ ନାହିଁ, ଆମେ ବନ୍ଦ କରିକିରି ଚାଲିଯିବୁ। ଯେଉଁଠି ସବୁଠୁ ବଡ଼ ପ୍ରୋଜେକ୍ଟ ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଲଢ଼େଇ କରି କରି ପୋସ୍କୋ ଚାଲିଗଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କେଉଁଠି କରିବେ, କାହାକୁ କରିବେ, ସେଇଟା ମଧ୍ୟ କରିପାରିଲେନି। ବ୍ରହ୍ମପୁରର, ଗଞ୍ଜାମର ଯେଉଁଟା ଷ୍ଟିଲ୍ ପ୍ଲାଣ୍ଟ, ସେଇଟା ମଧ୍ୟ ଅଧପାନ୍ତରିଆ ହେଇକି ରହିଗଲା। ତ ଯେତିକି ଆଶା, ଯେତିକି ଚର୍ଚ୍ଚା କରୁଛନ୍ତି, ସେ ଅନୁସାରେ ଏଇଟା ଫଳପ୍ରଦ ହେବ ନାହିଁ।
ନିଶ୍ଚିନ୍ତ ଭାବେ।
ନା, ଏକଦମ କେବଳ ଏଇଟା ଗୋଟେ ରାଜନୈତିକ ଯାତ୍ରା ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି।
ଓକେ, ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ଡାଇରେକ୍ଟର ଜେନେରାଲ ରାଜେନ ପାଢ଼ୀ ଅଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେମିତି ଆଶା ଆପଣ ରଖୁଛନ୍ତି ଯେତେବେଳେ ରାଜ୍ୟବାସୀଙ୍କର ଆଶା ରହିଛି ଯେ ପୁଞ୍ଜି ନିବେଶ ହେବ, ପୁଞ୍ଜିପତିମାନେ ରାଜ୍ୟକୁ ପୁଣି ଥରେ ଫେରିବେ ଏବଂ ରାଜ୍ୟ ସରକାର ଯେଉଁ ବିଶ୍ୱାସ ପୁଣି ଥରେ ଫେରାଇ ଆଣିବେ, ଯେଉଁ ବିଶ୍ୱାସ ହରାଇ ସାରିଥିଲେ ଏବଂ ଅନେକ ଶିଳ୍ପ ଯେତେବେଳେ ରୁଗ୍ଣ ଅବସ୍ଥାରେ ଅଛି, ଏଭଳି କ୍ଷେତ୍ରରେ ଆହୁରି ଅନେକ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରିବା, ଆମନ୍ତ୍ରଣ କରିବା ଏବଂ ପୁଣି ଥରେ ରାଜ୍ୟରେ ଶିଳ୍ପ ବ୍ୟବସ୍ଥାକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ସୁନେଲି ସ୍ୱପ୍ନ ଦେଖୁଛନ୍ତି, ସେ ସୁନେଲି ସ୍ୱପ୍ନ କେତେ ଦୂର ସାକାର ହେବ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ପ୍ରଥମ ଥର ପାଇଁ ଓଡ଼ିଶାକୁ ବିଶ୍ୱ ମାନଚିତ୍ର ହଉ ବା ଭାରତୀୟ ମାନଚିତ୍ର, ଆମେ କ'ଣ କରିପାରିବା, ଆମର କ'ଣ ସାମର୍ଥ୍ୟ ଅଛି, ସେଇଟା ତ ଆମେ ଦୁନିଆକୁ ଜଣାଇ ଦେଇପାରିଲେ। କିନ୍ତୁ ଅନ୍ୟ ପକ୍ଷରେ ମୁଁ କହିବାକୁ ଚାହୁଁଛି ଯେ ଆମର ଯେତେବେଳେ IPR 2015 ହେଲା, ଯେଉଁ ପାଞ୍ଚଟା ଫୋକସ୍ ସେକ୍ଟର ରଖାହେଇଛି, ଆପଣ ଯେଉଁଟା ବର୍ତ୍ତମାନ ଜଷ୍ଟ ତା ପୂର୍ବରୁ କହୁଥିଲେ ଯେ ଆପଣଙ୍କ petrochemicals, plastics, apparels, tourism, food processing, ESDM, IT and ESDM, electronic semiconductor design and manufacturing. ଏଇ ପାଞ୍ଚଟା ସେକ୍ଟର ଯଦି ଆପଣ ଅନ୍ୱେଷଣ କରି ଦେଖିବେ, ମେଟାଲ ମିନେରାଲ୍ସ ଆମର ହିଷ୍ଟୋରିକାଲି ଆମେ ଏଥିରେ ରିଚ୍। ଗୁଡ଼ାଏ ଆସୁଛନ୍ତି, ଆଲୁମିନିୟମ ବେଦାନ୍ତ ହଉ, ଆପଣ ଟାଟା ଷ୍ଟିଲ୍ ହଉ, ସେଇ ସେମାନେ ତ ଆସୁଛନ୍ତି, ଆସିବେ, କାରଣ ଆମ ପାଖରେ ଡିପୋଜିଟ୍ସ ଅଛି ଆଉ ଅନ୍ୟ। କିନ୍ତୁ ଏଇ ଯେଉଁ IPR ପାଞ୍ଚଟା ଫୋକସ୍ ସେକ୍ଟର, ଯେଉଁଟାକି ଏଇ ଯେଉଁ କନକ୍ଲେଭର ବି ଥିମ୍ ଅଛି ଆପଣଙ୍କର, ଅଧିକାଂଶ MSMEରେ ଅଛି। ତ ଆମର ବର୍ତ୍ତମାନ ଏଣ୍ଟାୟାର ଫୋକସ୍ ରହିବା କଥା MSME sector ଉପରେ। ଏଇଠି ମୁଁ କହିବାକୁ ଚାହୁଁଛି ଯେ ଲୋକାଲ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଅଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ଆମେ ଏନକରେଜ କରିବା କଥା ଯେ MSME ସେକ୍ଟରଟା ଓଡ଼ିଶାରେ କେମିତି ଡେଭଲପ୍ ହେବ। ଆଜି ସକାଳୁ ମୁଁ ପଢ଼ୁଥିଲି ନ୍ୟୁଜ୍ ପେପରରେ ବି, CIIର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ସେ କଥା କହିଛନ୍ତି ଯେ ଲୋକାଲ ଅଣ୍ଟରପ୍ରିନର୍ସ ଆସି କଣ୍ଟ୍ରିବ୍ୟୁଟ୍ କରିବେ। ତ ଯେଉଁମାନେ ଆସିବା କଥା ଓଡ଼ିଶାକୁ ଆସିଛନ୍ତି, ଯେଉଁମାନେ ଯିବା କଥା ସେମାନେ ଚାଲି ଯାଇଛନ୍ତି। ଆପଣ ଯେଉଁ କଥାଟା କହିଲେ ଫେରିବେ ନା ନାହିଁ, ସେଇ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। କିନ୍ତୁ ଭବିଷ୍ୟତ ଯେ ଆମେ ଯଦି MSME ଉପରେ ଗୁରୁତ୍ୱ ଦେବା, ଆଜିକା ଦିନରେ MSME 40% of the ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରୁଛି ଦେଶରେ, 45% of the export ବାସ୍କେଟକୁ କରୁଛି। ଅନ୍ୟ କ୍ଷେତ୍ରରେ ଆପଣ ଇଣ୍ଡଷ୍ଟ୍ରିଆଲ ଯେଉଁ ଆଇଆଇପି ଯେଉଁଟା କହୁଛେ, ଯେଉଁଟାକି ଦ ୟାର୍ଡଷ୍ଟିକ୍, ଯେଉଁଟାକି ଆମ ମେରୁଦଣ୍ଡ, ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ମ୍ୟାନୁଫ୍ୟାକ୍ଚରିଂ ଅଲ୍ ଇଣ୍ଡିଆ ଲେଭେଲରେ, ସେଇଟା ତ ଆପଣ 1.2ରୁ ବିଲୋ 1% ଇଣ୍ଡେକ୍ସରେ ଚାଲିଛି, ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍। ତ ମାର୍କେଟ ଆମର ଏଣ୍ଟାୟାର ଯେଉଁ ଅଛି economy, that is globally integrated. Steel ଆଉ ଆଲୁମିନିୟମ ସେକ୍ଟର ଯେଉଁଟା ମାନେ ଗତ 2 ବର୍ଷ ହେଲା ଇଣ୍ଟରନ୍ୟାସନାଲ ମାର୍କେଟ ପାଇଁ ସବୁ ଲଣ୍ଡନ କମୋଡିଟିଜ୍ ଫଲ୍ କରୁଛି, ଆପଣ ଗୁଡ଼ାଏ କାରଣ ଅଛି, କିନ୍ତୁ ବର୍ତ୍ତମାନ ସେଇ ସେକ୍ଟର ଆପଣ ରିକଭର କରୁଛି। କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ସରକାରଙ୍କ ରହିବା କଥା, ଯଦି ଆଇପିଆର୍ କରିଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟରକୁ ନେଇକି, ଫୋକସଟା କାହିଁ ହେଭି ଉପରେ ଦେଉଛନ୍ତି? ଆପଣ ଯଦି କାଲି ଯିବେ, ସବୁ ଷ୍ଟଲ୍ ବୁଲିବେ, ଦେଖିବେ ସବୁତକ ଅଧିକ 80% of the stall ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ହେଉଛି ବଡ଼ ବଡ଼ କମ୍ପାନୀଙ୍କର। ତ ଏମ୍ଏସ୍ଏମ୍ଇର କାହିଁ ଫୋକସ୍ କାହିଁ ସେ ଭିତରେ? ବରଂ ମୁଁ ଏଇଠି କହିବାକୁ ଚାହୁଁଛି, ଉତ୍କଳ ଚାମ୍ବର ଅଫ୍ କମର୍ସ ଆମେ ଷ୍ଟଲ୍ ନେଇକି ଆମର ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି ଏମ୍ଏସ୍ଏମ୍ଇରେ, ସେମାନଙ୍କୁ ସୁଯୋଗ ଦେଇଛୁ ତାଙ୍କ ପ୍ରଡକ୍ଟ ଡିସପ୍ଲେ କରିବା ପାଇଁ ଆମ ଷ୍ଟଲ୍ରେ, ଆମ ମେମ୍ବର ହିସାବରେ।
କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, 2003ରୁ 2010 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବଡ଼ ବଡ଼ ବୃହତ୍ ଶିଳ୍ପ ଯେଉଁମାନେ ଆସିଥିଲେ, ଯେଉଁମାନେ ବିଦ୍ୟୁତ ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ, ଜଳ ବିଦ୍ୟୁତ କେନ୍ଦ୍ର ପାଇଁ, ବନ୍ଦର ନିର୍ମାଣ ପାଇଁ, ଏବଂ ଯଦି ଆପଣ ଦେଖିବେ ପୋସ୍କୋ, ମିତ୍ତଲ ଭଳି ବଡ଼ ବଡ଼ ସଂସ୍ଥା, ବଡ଼ ବଡ଼ ଶିଳ୍ପପତିମାନେ ସିଧାସଳଖ ଭାବେ ମୁହଁ ଫେରି ସାରିଛନ୍ତି ଓଡ଼ିଶାରୁ। ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ରାଜ୍ୟ ସରକାରଙ୍କର ସାର୍ଟିଫିକେଟ୍ ଅଛି ଯେ ପୋସ୍କୋ, ମିତ୍ତଲ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଫେରି ସାରିଛନ୍ତି, ମୁହଁ ଫେରି ସାରିଛନ୍ତି, ଏବଂ ରାଜ୍ୟ ସରକାର ତାଙ୍କୁ ଯେଉଁଭଳି ଭାବେ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ଏବଂ ଭିତ୍ତିଭୂମି ଯୋଗାଇ ଦେଇପାରିନାହାନ୍ତି, ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଶିଳ୍ପପତିମାନଙ୍କୁ ଡାକରା ହେଇଛି, ଏଭଳି ଡାକରାରେ ରାଜ୍ୟ ସରକାର ଆଗକୁ କିଭଳି ଭାବେ ସମର୍ଥନ କରିବେ ଏବଂ କିଭଳି ଭାବେ ସାହାଯ୍ୟ ସହଯୋଗ କରିବେ? ଏ ପ୍ରତିଶ୍ରୁତି ଦେଇପାରିବେ କି? ଏଭଳି ଭାବେ ଶିଳ୍ପପତିମାନଙ୍କୁ ବୁଝେଇ ପାରିବେ କି? ଇଏ ଗୋଟେ ବଡ଼ ପ୍ରଶ୍ନ ଠିଆ ହେଉଛି ବର୍ତ୍ତମାନ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆପଣ ସମସ୍ତେ ଆମେ ଏତେ ଦିନ ହେଲା ଆମେ କହି ଆସୁଛେ ଯେ ପସ୍କୋ ଚାଲିଗଲା, ବେଦାନ୍ତ ର ମେଟେରିଆଲ ପାଉନି, ଉତ୍କଳ ଆଲୁମିନାରୁ ନେଇକି ଆଲୁମିନିୟମ ତିଆରି କରୁଛି।
ବର୍ତ୍ତମାନ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ମଧ୍ୟ ରୁଗ୍ଣ ଅବସ୍ଥା।
ଜିନ୍ଦଲ କେବଳ ଜିନ୍ଦଲ ଷ୍ଟିଲ୍ ପାୱାର, ଅନୁଗୁଳ ଯେତେ ତାର power and Vedanta in Jharsuguda power sector, ଏଇ ଦିଟା ହିଁ ଆପଣ କାମ କରୁଛି ଆଜିକା ଦିନରେ। କିନ୍ତୁ ମୋ ଫୋକସଟା ସେଇଠି ନୁହେଁ। ଇଣ୍ଡଷ୍ଟ୍ରିଆଲ ପ୍ରମୋସନ, ଗୋଟେ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ବଡି, ମାନେ ମୋର ଆହ୍ୱାନ ହେଉଛି ଯେ ଆମେ ଏଇ ଯେଉଁ ପାଞ୍ଚଟା ସେକ୍ଟର ଅଛି, କାଲି ବି ଆପଣଙ୍କ ଦେଖିବେ ଯେ ଆଇଟିସି ଫୁଡ ସେକ୍ଟରରେ ବହୁତ ବଡ଼ ପାର୍କ ଆପଣ ଇନାଗୁରେଟ୍ କଲେ ଆପଣ ଖୋର୍ଦ୍ଧା ଫୁଡ ପାର୍କରେ। ସେଇଟା ଡେଫିନେଟଲି ଯେ ଆପଣ ଜେନେରେଟ୍ ଏମ୍ପ୍ଲୟମେଣ୍ଟ ଇଏ କରିବ। ଆପଣଙ୍କର ଟାଇଟାନିୟମ ପ୍ରଡକ୍ଟ ଯେଉଁଟା କାଲି ସରାଫର ଟାଇଟାନିୟମ ପ୍ରଡକ୍ଟ ଗୋପାଳପୁରରେ ହେଲା, ତ ସେଇଟା ବି ଆପଣ ଗୁଡ଼ାଏ ଏମ୍ପ୍ଲୟମେଣ୍ଟ। ସେଇଟା ଗୋଟେ ୟୁନିକ୍ ପ୍ରଡକ୍ଟ, ଟାଇଟାନିୟମରୁ ଆପଣ ସ୍ପେସ୍ କ୍ରାଫ୍ଟର ବଡି ତିଆରି, ମାନେ ତାର ଯେଉଁ ପ୍ରଡକ୍ଟ, ଅଲ୍ଟିମେଟ୍ ପ୍ରଡକ୍ଟ ବାହାରିବ। ତ ଇଏସ୍ଡିଏମ୍ର ପାର୍କ, ଆପଣଙ୍କର ଆପରେଲ ପାର୍କ, ଏବେ ଆପଣ ଆଦିତ୍ୟ ବିର୍ଲା ଗ୍ରୁପର ଗୋଟେ ଆପରେଲ ପାର୍କ ମଞ୍ଚେଶ୍ୱରରେ କରିବେ ସିଏମ୍। ତ ଏଇସବୁ ଇଣ୍ଡଷ୍ଟ୍ରି ଆସୁଛି। ପର୍ଟିକୁଲାରଲି ମୋର ଯେଉଁ ବ୍ୟାକଗ୍ରାଉଣ୍ଡ, ମାନେ ମୋ ବ୍ୟକ୍ତିଗତ ଭାବେ ଯେଉଁ background food processing and sea food, ଯେଉଁଟା ଇନକ୍ଲୁଡ଼ିଂ ସି ଫୁଡ୍ କରାହେଇଛି, ଡେରାସରେ ଯେଉଁ ସି ଫୁଡ୍ ପାର୍କ ଆସୁଛି ଆଜ୍ଞା, ସେଥିରେ ଯେଉଁ ଆମେ ଯେଉଁ ଆଣ୍ଟିସିପେଟ୍ କରୁଛୁ, ଆଟଲିଷ୍ଟ ଆପଣ ସେଇଠି 500ରୁ 600 କୋଟି ଟଙ୍କା ଡେଫିନେଟଲି ଇନଭେଷ୍ଟ ହେବ। ପ୍ଲସ୍ ଆନ୍ସିଲରୀ ଆପଣଙ୍କର ଚିଙ୍ଗୁଡ଼ି ଚାଷରେ ହଉ, ଚିଙ୍ଗୁଡ଼ିର ଯୋଉ ଖାଦ୍ୟରେ ହଉ କିମ୍ବା ହ୍ୟାଚେରୀରେ ହଉ ଆପଣଙ୍କ, କିମ୍ବା ଲଜିଷ୍ଟିକ୍ସର ହଉ, ଏକ୍ସପୋର୍ଟ ଲଜିଷ୍ଟିକ୍ସ ଯେଉଁଟାକି ସପୋର୍ଟ କରେ ଏଣ୍ଟାୟାର ବିଜନେସଟାକୁ ସି ଫୁଡ଼ର, ଏଇ କ୍ଷେତ୍ରରେ more than 1000 to 1500 crore definitely invest ହେବ। ତ ମୁଁ ତ ବହୁତ ଆଶାବାଦୀ ଅଛି ଯେ ଭବିଷ୍ୟତ ଦିନ ଏଇ ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟରରେ, ତ ହେଭି ସେକ୍ଟରରେ ତ ଯୋଉଟା ହେଇଛି ଆଜ୍ଞା, ତା ଭିତରୁ ମୁଁ ତାର that is very very integrate ଯୋଉଟା
ନିଶ୍ଚିତ ଭାବେ ସ୍ମଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେତିକି ଗୁରୁତ୍ୱ ଦିଆଯିବା କଥା, ବୃହତ ଶିଳ୍ପ କ୍ଷେତ୍ରରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ
ଏମ୍ଏସ୍ଏମ୍ଇରେ ବେଶୀ ଦେବା କଥା।
ୟେସ୍, କିନ୍ତୁ ଯେତେବେଳେ ବୃହତ ଶିଳ୍ପମାନେ ମୁହଁ ମୋଡ଼ି ସାରିଛନ୍ତି, ମୁହଁ ଫେରେଇ ନେଇଛନ୍ତି, ଯେତେବେଳେ ସେଭଳି ସଂସ୍ଥାକୁ ମଧ୍ୟ, ବଡ଼ ବଡ଼ ଶିଳ୍ପପତିମାନଙ୍କୁ ମଧ୍ୟ ଡାକରା ହେଇଛି ଏବଂ ସେମାନଙ୍କୁ ବିଶ୍ୱାସ ଫେରାଇ ଆଣିବା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ନେଇକି। ଯେତେବେଳେ ପୁରୁଣା ସାର୍ଟିଫିକେଟ୍ ଦେଖୁଛନ୍ତି, ନିଶ୍ଚିତ ଭାବେ ପୁରୁଣା ସାର୍ଟିଫିକେଟ୍କୁ ନେଇକି ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ସୁଧା ପଟ୍ଟନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଲୋକ ଆଶା ରଖିଛନ୍ତି, ରାଜ୍ୟ ସରକାର ଆଶା ରଖିଛନ୍ତି, ରାଜ୍ୟବାସୀ ଆଶା ରଖିଛନ୍ତି ଯେ ରାଜ୍ୟର ବିକାଶ ହେବ ଶିଳ୍ପ ଦ୍ୱାରା। କିନ୍ତୁ ବାସ୍ତବରେ ଯେଉଁ ସାହାଯ୍ୟ ସହଯୋଗ ଦରକାର, ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କ ତରଫରୁ, ଜନସାଧାରଣ ତରଫରୁ ଏବଂ ରାଜ୍ୟବାସୀଙ୍କ ତରଫରୁ, ଏ ଭିତ୍ତିଭୂମି ସାହାଯ୍ୟ ସହଯୋଗ ସମସ୍ତ ଶିଳ୍ପ ସଂସ୍ଥାକୁ ମିଳିବ କି?
ଦେଖନ୍ତୁ, ଏଥିରେ ଦୁଇ ତିନିଟା ଜିନିଷ ଅଛି ଆମର। ଗୋଟେ ହେଉଛି ହେଭି ଇଣ୍ଡଷ୍ଟ୍ରି, ଗୋଟେ ହେଉଛି ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ଗୋଟେ ହେଉଛି ସ୍ମଲ୍ ଇଣ୍ଡଷ୍ଟ୍ରି। ହେଭି ଇଣ୍ଡଷ୍ଟ୍ରି ଉପରେ ଯେଉଁଟା କଥାବାର୍ତ୍ତା ବର୍ତ୍ତମାନ ଚାଲିଥିଲା, ପସ୍କୋ ଆଣ୍ଡ ମିତ୍ତଲ ଭିତରେ କଥାଟା, ଦେଖନ୍ତୁ, ହେଭି ଇଣ୍ଡଷ୍ଟ୍ରି ହେଉଛି କେଉଁଗୁଡ଼ାକ? ଯେଉଁ hydro power projects, thermal power projects, steel, ଆଲୁମିନିୟମ ଇତ୍ୟାଦି ଇତ୍ୟାଦି। ଏଗୁଡ଼ା ସବୁ ହେଉଛି ହେଭି ଇଣ୍ଡଷ୍ଟ୍ରି। ହେଭି ଇଣ୍ଡଷ୍ଟ୍ରି କ'ଣ ଦରକାର? ତାର ଲଜିଷ୍ଟିକ୍ ବହୁତ ଆଜ୍ଞା, ତାର ଇନଭେଷ୍ଟମେଣ୍ଟ ବି ବହୁତ, ଲଜିଷ୍ଟିକ୍ ବହୁତ। ସେଇଠି କାହିଁକି ବି ହେଲା? ଆମେ ଯଦି ପୋସ୍କୋଟାକୁ ବି କନସିଡର କରିବା, let us consider one, କାହିଁକି ପୋସ୍କୋଟା ଫେରିଗଲା 10 ବର୍ଷ 15 ମିନିଟ୍, ସେଟାକୁ ଆମେ ଅନୁଧ୍ୟାନ କଲେ ଜଣାପଡ଼ିବ। ପୋସ୍କୋ ସାଙ୍ଗେ ଯେଉଁ ଆଗ୍ରିମେଣ୍ଟ ଆମର ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଟେକ୍ନିକାଲି ତୁମେ କେମିତି କ'ଣ ଆଗ୍ରିମେଣ୍ଟ କରୁଛ? ସେମାନେ ଯେକୌଣସି ବିଜନେସମ୍ୟାନ୍ ଆସିବେ, ବଡ଼ ବଡ଼ ହାଉସ୍ ଆସିବେ, ସେମାନେ ତାଙ୍କ ପ୍ରଫିଟ୍ଟା ଦେଖିବେ, ସେଇଥିପାଇଁ ହିଁ ସେମାନେ ଆସିବେ।
ୟୁନିଭର୍ସାଲ।
ବର୍ତ୍ତମାନ ଆମର ରାଜ୍ୟ ସରକାର ଯିଏକି ଏମ୍ଓୟୁ ସାଇନ୍ କରୁଛନ୍ତି, ଜନସାଧାରଣ ତ କରୁନାହାନ୍ତି ଏମ୍ଓୟୁ, ରାଜ୍ୟ ସରକାର ଯେଉଁ ଏମ୍ଓୟୁ ସାଇନ୍ କରୁଛନ୍ତି, ସେ ଏମ୍ଓୟୁରେ ସିଏ ୱିନ୍ ୱିନ୍ ସିଚୁଏସନ୍ କେତେ ରଖୁଛନ୍ତି? ପୋସ୍କୋ ଯେତେବେଳେ ଆସିଲା, ସିଏ ଯୋଡ଼ିଏ ତିନିଟା ପଏଣ୍ଟ କହିଲା। ସ୍ୱାପିଂ ଗୋଟେ ପଏଣ୍ଟଟା କହିଲା। ସ୍ୱାପିଂ ମାନେ ଓଡ଼ିଶାରୁ ଯେଉଁ ମାଇନ୍ସରୁ ଯେଉଁ ଆଇରନ୍ ଓର୍ ଆସିବ, ତାଙ୍କର ବ୍ରାଜିଲରୁ ଯେଉଁ ଆଇରନ୍ ଓର୍ ଆଣିବେ, ସେ ଦୁଇଟାକୁ ମିଶେଇକି ତାଙ୍କର ସୁବିଧା ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ଆଇରନ୍ ଓର୍ ପଠେଇବେ ସେ ତାଙ୍କର ପୋସ୍କୋ ପ୍ଲାଣ୍ଟକୁ। ଏଇଟା କୌଣସି ମତେ ରଖିବା କଥା ନୁହେଁ, ଯେଉଁଟାକି ସବସିକ୍ୱେଣ୍ଟଲି ଓଡ଼ିଶା ସରକାର ବଦଳେଇଲେ। ଦ୍ୱିତୀୟ କଥା ରହୁଛି ପାରାଦୀପ ପୋର୍ଟ।
ନାଇଁ, ସେଠି ଆଉ ଗୋଟେ ବି କ୍ଲଜ୍ ଥିଲା।
ମୁଁ ସରି ସାର୍, କଥାଟା ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଦ୍ୱିତୀୟ କଥା ହେଉଛି ତାଙ୍କ ନିଜର ପୋର୍ଟ। ନିଜର ପୋର୍ଟ ନ କରିକି ଆମର ଯଦି ଏମ୍ଓୟୁ ଏମିତି ସାଇନ୍ ହେଇଥାନ୍ତା ଯେ ସ୍ୱାପିଂଟି ହେବା ଦରକାର ନାହିଁ, ତାଙ୍କର ଆମର କଞ୍ଚାମାଲ ତୁମେ ଏଇଠୁ ନେଉଛ, ଏଇଠି ପ୍ଲାନ୍ କରିବ, ସେଇ ପଲିସିରେ ନବୀନ ପଟ୍ଟନାୟକ ଦେଲେ। ଦ୍ୱିତୀୟ କଥା ହେଉଛି ଆମର ପାରାଦୀପ ପୋର୍ଟର ଗୋଟେ କି ଯୋଡ଼େ ବର୍ଥ ତାଙ୍କୁ ଦେଇ ଦିଆଯାଇଥାନ୍ତା ଯେ this is exclusive for you, you do it. ବହୁତ କନଫ୍ୟୁଜନ୍ ହେଇନଥାନ୍ତା। ତୃତୀୟ କଥାଟା ହେଉଛି ଲ୍ୟାଣ୍ଡ ପ୍ରୋବ୍ଲେମଟା ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ନା। ଲ୍ୟାଣ୍ଡ ଆକ୍ୱିଜିସନରେ ଯେତିକି ଜାଗା ଦରକାର, ସପୋଜ 4000 ଏକର ଦରକାର ହେଲା, you occupy 5000 acre. ଲୋକ ଯେତେବେଳେ ଅପୋଜ କରୁଛନ୍ତି ଗୋଟେ ଜାଗା ଉପରେ, କାହିଁକି ଅପୋଜ କରୁଛନ୍ତି? ରିହାବିଲିଟେସନ୍ ପ୍ୟାକେଜ୍ ସିଏ ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଯେ ଏଇ ଜାଗାରେ ମୋରି ଜାଗା ଥିଲା, ଏଇଠି ଏଡ଼େ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେବ, କିନ୍ତୁ ମୁଁ ଯାଇକି 10 କିଲୋମିଟର ଦୂରରେ ପଡ଼ିବି। ମୁଁ ଏଇ ଯେଉଁ ମାନେ ଏଇ ଯେଉଁ ଉତ୍ପାଦନର ସହଭାଗିତା ମୋର ରହିବନି। ସେଇଠି କ'ଣ କରିବା କଥା? 4000 ଯଦି ଦରକାର ହେଉଛି, 6000 ନେଇକି ବାକି 2000ରେ ସେଇ 4000 ଯେଉଁ ଯାହାର ଜାଗା ଯାଇଛି, ସେ 2000 ଇକ୍ୱାଲ୍ ପ୍ରପୋର୍ସନରେ ଲ୍ୟାଣ୍ଡ ତାକୁ ଦେଲେ ସେମାନେ ବି ସେଇଠି ରହିଲେ। So these are some ways to attract. ଯେଉଁମାନେ ଜାଗା ଛାଡ଼ିବେ, ତାଙ୍କୁ କେମିତି ଜାଗାଟା ନିଆଯିବ, ସେଇ ପଲିସି ଦରକାର। ମୁଁ ଭାବୁଛି ଏମିତି ପଲିସି କଲେ ଆମର ପୋସ୍କୋ ଯାଇନଥାନ୍ତା। ପୋସ୍କୋ ଯେଉଁ ଯିବାର କାରଣ ମୁଁ ଭାବୁଛି ଆମର ଷ୍ଟ୍ରାଟେଜିର ପ୍ରୋବ୍ଲେମ୍, ଆଉ କିଛି ନୁହେଁ। ଲୋକ ବିରୋଧ କରିବେ। ଦେଖନ୍ତୁ, ଲୋକ କାହିଁ ବିରୋଧ କରିବେ? ଲୋକ ଫ୍ୟୁଚରଟା ଦେଖିପାରିବେନି। ଆଉ ପଲିଟିକାଲ ତ ବିରୋଧ କରିବେ। ପଲିଟିକାଲ ପାର୍ଟିର ଯିଏ, ସେ କେବଳ ପଲିଟିକାଲ ଲାଇନରେ କଥା କହିବେ, ସେମାନେ ଓଡ଼ିଶାର ଉନ୍ନତିର କଥା କହିବେନି। ତାଙ୍କ ପଲିଟିକାଲ ପାର୍ଟି କ'ଣ ଚାହୁଁଛି, ସେ ସେୟା କହିବେ, କାରଣ ସେମାନେ ସେଇଠି ତିଷ୍ଠିଛନ୍ତି। ପଲିଟିକାଲ ପାର୍ଟିରେ ଗୋଟେ ଲୋକ ତିଷ୍ଠିଛି କି ଉପରକୁ ଯିବାକୁ ଚାହୁଁଛି, ତାଙ୍କ ପଲିଟିକାଲ ପାର୍ଟି ହିସାବରେ ଚାହୁଁଛି, ସିଏ ଓଡ଼ିଶା ତାକୁ ବଢ଼ଉନି।
ନିଶ୍ଚିତ ଭାବେ କ୍ଷତିଗ୍ରସ୍ତଙ୍କୁ ବୁମେରାଂ କରାଯାଉଛି ଅନେକ ସମୟରେ।
ପଲିଟିକାଲ ପାର୍ଟି ବଢ଼ଉଛି। ତେଣୁ ଗୋଟେ ଯୋଉଟା ଓଡ଼ିଶାର ଇଣ୍ଟରେଷ୍ଟ, ସେ ଇଣ୍ଟରେଷ୍ଟଟା କିଏ ଦେଖିବ? ଯିଏ ପାର୍ଟି ଇନ୍ ପାୱାର ଦେଖିବ। ଅପୋଜିସନ ତ ବହୁତ ଲୋକ କରିବେ, ଜାଗା ଦବୁନି ବୋଲି କହିବେ। ତାହେଲେ ବାଲିଗୁଡ଼ା ପାୱାର ହାଉସଟା କେମିତି ହେଲା? ନାଲକୋଟା କେମିତି ହେଲା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କେମିତି ହେଲା? ହୀରାକୁଦ ଡ୍ୟାମ୍ କେମିତି ହେଲା? ସବୁବେଳେ ଅପୋଜିସନ ଆସିବ। ତାକୁ କେମିତି ଚାଲାକି କରି ୱିନ୍ ୱିନ୍ ସିଚୁଏସନ୍ ରଖିବ, ଏଇଟା ସରକାରଙ୍କର ଦାୟିତ୍ୱ। ସରକାର ପୋସ୍କୋଟାକୁ
ନିଶ୍ଚିତ ଭାବେ ସରକାରଙ୍କ ଯୋଉ ଦୁର୍ବଳତା ରହିଛି, ଯୋଉ ତାକୁ ସୁଧାରିବାର ଆବଶ୍ୟକତା ରହିଛି।
ପ୍ଲସ୍ ଆଉ ଗୋଟେ ଜିନିଷ, ମାନସିକତା। ଆମର ଓଡ଼ିଶାରେ ମାନସିକତା କ'ଣ? ଆମର ଓଡ଼ିଶାରେ ମାନସିକତା ହେଉଛି ସବୁ କଥାକୁ ଅପୋଜ କରିବା ଆମେ। ନ୍ୟୁଟନ୍ସ ଲ ଆସିଯାଉଛି ଏଠି, ଟୁ ଅପୋଜ ଏଭ୍ରିଥିଙ୍ଗ। ଯାହା ବି ହେଲା ଅପୋଜ କରିବୁ। ଆଚ୍ଛା, ଏଇଟା ଗୋଟେ। ଦ୍ୱିତୀୟଟା ରହୁଛି ଆମର ଓଡ଼ିଶାରେ ଲୋକଙ୍କ ପାଖରେ ପଇସାଟା ନାହିଁ, ପୁଞ୍ଜି ଆମ ପାଖରେ ନାହିଁ। ପୁଞ୍ଜି ଯେମିତି ଗୁଜୁରାଟରେ ପ୍ରତ୍ୟେକ ଲୋକ ପାରୁଛି, ପ୍ରତ୍ୟେକ ଲୋକ ସେ ଗୋଟେ ବିଜନେସ୍ କରିକି 10-15 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କରିପାରିବ। ଆମର ଏଠି ଅଛି କି? ଆମର ସେ ପୁଞ୍ଜି ନାହିଁ। ତେଣୁ ନା ଆମର ପୁଞ୍ଜି ଅଛି, କିନ୍ତୁ ଆମର କଞ୍ଚାମାଲ ଅଛି, ଆମର ସି ସୋର୍ ଅଛି, ଯେଉଁଟା କାଲି ବି ଆମେ ଆଲୋଚନା କରୁଥିଲେ। ପୋର୍ଟ, ବହୁତ ଗୁଡ଼ିଏ ପୋର୍ଟ ଯଦି ହେବ, କେତେ ଡେଭଲପମେଣ୍ଟ ହେବ। ତେଣୁ ଛୋଟ ଛୋଟ ପୋର୍ଟ ହେଇପାରିବ।
କିନ୍ତୁ ତା ସହିତ ଶ୍ରୀଯୁକ୍ତ ପାଢ଼ୀ ଯୋଉ କଥାରେ ଫୋକସ୍ ରଖୁଥିଲେ ଯେ ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁମାନେ ରାଜ୍ୟବାସୀ ଅଛନ୍ତି, ରାଜ୍ୟର ଶିଳ୍ପପତି ମାନେ ଅଛନ୍ତି, ସେମାନେ ରାଜ୍ୟରେ ଏ ସୁବିଧା ସୁଯୋଗ ପାଇବେ ନା ନାହିଁ, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଟାଟା କମ୍ପାନୀ, ଜିନ୍ଦଲ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଆସି ରାଜ୍ୟରେ ଯେ ଶିଳ୍ପ ପ୍ରତିଷ୍ଠା କରିବେ ଏବଂ ଯୋଉ ରାଜ୍ୟରେ ଯୋଉ ଶିଳ୍ପପତି ମାନେ ଅଛନ୍ତି, ସେମାନଙ୍କୁ ଅଣଦେଖା କରାଯିବ, ତାହା ମଧ୍ୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଧନ୍ୟବାଦ ଦେଇ ବଢ଼ିଆ ବଢ଼ିଆ ପଏଣ୍ଟ ଉଠୁଛି। ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଆସେ, ଆମ ଲୋକାଲ ଇଣ୍ଡଷ୍ଟ୍ରି ବି ଡେଭଲପ କରିବ। These are called ancillary industries. NALCO ଯେତେବେଳେ ଆସିଲା, ତା ପାଖାପାଖି ବହୁତ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଡେଭଲପ କଲା।
ରାଉରକେଲା ଯେତେବେଳେ ଆସିଲା, ବହୁତ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଥିଲା। ଆମେ ଯଦି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯେତେବେଳେ ଡେଭଲପ୍ ହେବ, ସେଟାରେ ଡାଇରେକ୍ଟ ଲୋକାଲ ବିଜନେସମ୍ୟାନ୍ ଆମର ବେନିଫିଟଟା ପାଇବେ। ଯେଉଁଟା କହୁଥିଲେ ପାଇବ, ସେଇଟା ଆମର ନିହାତି ସେଇଟା ହେବ, ସେଇଟା ହେବ। ସେଇଟା ଯେଉଁ ସରକାର, ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେମାନେ ଯଦି ତାଙ୍କ ନିଜ ସ୍ୱାର୍ଥଟା ନ ଦେଖିବେ, କରପସନ୍ ନ କରିବେ, ଆଉ ଦେଖିବେ ଯେ ସେ ଲୋକାଲ, ଯେଉଁ ଲୋକାଲ ଇଣ୍ଡଷ୍ଟ୍ରି ହେବ, ସେଇ ଲୋକାଲ ଲୋକ କେମିତି ବେନିଫିଟେଡ଼ ହେବେ, ତାହେଲେ ନିଶ୍ଚୟ ବେନିଫିଟେଡ଼ ହେବେ। ସବୁ ଗୁଡ଼ାକ ସରକାରୀ କଳରେ ହାତରେ ଅଛି, ଚାବି ତାଙ୍କରି ପାଖରେ ଅଛି।
ସରକାରଙ୍କର ଆନ୍ତରିକତା ରହିବା ଦରକାର।
ସରକାର ଆଉ ସରକାରୀ କର୍ମଚାରୀ।
ଇଭେଣ୍ଟ ମାଧ୍ୟମରେ କେବଳ ନିବେଶକ ମାନଙ୍କ ଦ୍ୱାରା କେବଳ ଇଭେଣ୍ଟ କରାଯାଇ, କୌଣସି ଆଲୋଚନା କରାଯାଇ ଯେ କେବଳ ସେଇଠି ଶେଷ କରାଯିବ, ତା ସରକାରଙ୍କର ମାନସିକତା ନ ରହୁ।
ସରକାରୀ କର୍ମଚାରୀ।
ଏଇଥିପାଇଁ ଯେ ବାଙ୍ଗାଲୋରରେ ଯଦି ଆପଣ ଦେଖିବେ, 90,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ, ଏ କଥା ରାଜ୍ୟ ସରକାର କହିଲେ। ଆପଣ ଯଦି ମୁମ୍ବାଇ କଥା ଦେଖିବେ, ମୁମ୍ବାଇରେ ମଧ୍ୟ 70,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଥିପାଇଁ ବ୍ୟବସାୟୀମାନଙ୍କ ସହିତ ଆଲୋଚନା ହେଲା, ପୁଞ୍ଜି ନିବେଶକାରୀମାନଙ୍କ ସହିତ ଆଲୋଚନା ହେଲା, ଏ ରାଜ୍ୟକୁ ଏତେ ଗୁଡ଼ିଏ ଶିଳ୍ପ ସଂସ୍ଥା ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଶିଳ୍ପ ସଂସ୍ଥାଙ୍କ ନାଁ ମଧ୍ୟ ଆସୁନି ନା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇଛି। ଏବଂ ବର୍ତ୍ତମାନ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାମରେ ଯେଉଁ ସମ୍ମିଳନୀ ରାଜ୍ୟ ସରକାର କରିଛନ୍ତି, ଏ ସମ୍ମିଳନୀ ଦ୍ୱାରା ଯେଉଁ ବର୍ତ୍ତମାନ ସୁଦ୍ଧା 100 ଉଦ୍ୟୋଗପତି ଆସିଛନ୍ତି ରାଜ୍ୟକୁ, ସେମାନେ ବାସ୍ତବରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ତାଙ୍କର ଆନ୍ତରିକତା ଅଛି ନା ରାଜ୍ୟ ସରକାର ସେମାନଙ୍କୁ ବୁଝେଇବାରେ ସଫଳ ହେଇଛନ୍ତି? ଏବଂ ଯଦି ରାଜ୍ୟ ସରକାର ବୁଝେଇବାରେ ସଫଳ ହେଉଛନ୍ତି, ତାହେଲେ କାର୍ଯ୍ୟକାରୀ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଆନ୍ତରିକତା ରହିବା ଦରକାର। କିନ୍ତୁ ଏବେ ସମୟ ଅଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଏହାର ଜବାବ ଦେବେ ନକୁଳ ନାୟକ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଫୋକସ୍ରେ ପୁଞ୍ଜି ନିବେଶ। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ମୋର ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭବ୍ୟ କନକ୍ଲେଭର ଆୟୋଜନ କରାଯାଇଛି, ନିଶ୍ଚିତ ଭାବେ ଏଇଥିପାଇଁ ମନରେ ଆଶଙ୍କା ସୃଷ୍ଟି ହେଉଛି ଯେ ଗତ ଅଗଷ୍ଟ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ବାଙ୍ଗାଲୋରରେ ବ୍ୟବସାୟିକ ପ୍ରତିନିଧିମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାଦ୍ୱାରା 90,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ ଏକଥା ରାଜ୍ୟ ସରକାର ଆଶା କରୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା ଯଦି ମୁମ୍ବାଇରେ ମଧ୍ୟ ନିବେଶକମାନଙ୍କ ସହିତ ବୈଠକ ବସିଥିଲା, ରାଜ୍ୟ ସରକାର ଆଲୋଚନା କରିଥିଲେ ଏବଂ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ରାଜ୍ୟ ସରକାର ଏକଥା ସ୍ପଷ୍ଟ କରିଥିଲେ ଯେ 70,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ରାଜ୍ୟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ କାଗଜପତ୍ରରେ କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି, କିନ୍ତୁ କୌଣସି ପୁଞ୍ଜିପତି ଆସିନାହାନ୍ତି। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ ଯେ ଯେଉଁ ଅନ୍ୟ କେତେ ଶିଳ୍ପ ସଂସ୍ଥାଙ୍କ ସହିତ ଏମ୍ଓ ସ୍ୱାକ୍ଷର ହେଇଛି, ସେମାନେ ବର୍ତ୍ତମାନ ସୁଦ୍ଧା ଉତ୍ପାଦନ କାମ ମଧ୍ୟ ଆରମ୍ଭ କରିପାରିନାହାନ୍ତି।
ଏଇଟା ତ ଆପଣ ପ୍ରାୟ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି ଏବଂ ଆମେ ଯାହା କହିଲେ ମଧ୍ୟ ବିରୋଧୀ ଦଳ ତାଙ୍କୁ ବିରୋଧ କରୁଛି। ଏହା ହେଉଛି ଗୋଟେ ସାଧାରଣ ଚିନ୍ତାର କଥା। ସବୁଠୁ ବଡ଼ ପୁଞ୍ଜିପତି ବିଶ୍ୱର ଆର୍ସେଲର ମିତ୍ତଲ ଯେତେବେଳେ ଫେରିକିରି ଗଲେ, ପୋସ୍କୋ ପାଇଁ ଏତେ ବଡ଼ ହଟଚମଟ ଓଡ଼ିଶା ରାଜନୀତିରେ ପ୍ରତିଦିନ ଡିବେଟ୍ ହେଉଥିବ। ଯେତେବେଳେ ବି ଆସେମ୍ବଲି ଆସିଲା, ଗରିବର କଥା ଅନ୍ୟ କଥା ହେଲା ନାହିଁ, କେବଳ ବେଦାନ୍ତ କଥା, ପୋସ୍କୋ କଥା, ମିତ୍ତଲର କଥା ଚର୍ଚ୍ଚା ହେଲା, ତଥାପି ସଫଳ ହୋଇପାରିଲେ ନାହିଁ। ଏଗୁଡ଼ାକ ମେସେଜ୍ ଯାଏ, ସାରା ବିଶ୍ୱକୁ ମେସେଜ୍ ଯାଏ। ବାରମ୍ବାର ଆଲୋଚନା କଲେ ଆମର ମଧ୍ୟ ଏମାନେ ସଫଳ ହେଲେ ନାହିଁ। ଏବଂ ଆଜି ମଧ୍ୟ ଆପଣ ଦେଖନ୍ତୁ, ବେଙ୍ଗଲୋର କନକ୍ଲେଭ୍ କଲେ, ମୁମ୍ବାଇ କନକ୍ଲେଭ୍ କଲେ, ଏଇଠି କନକ୍ଲେଭ୍ କରୁଛନ୍ତି। ଏ କେବଳ ଗୋଟେ ରାଜନୀତିକ ଯାତ୍ରା। ଯାତ୍ରାରେ କୌଣସି ଫଳ ମିଳେ ନାହିଁ। ଯଦି ପ୍ରକୃତରେ ଆନ୍ତରିକତା ଥାଆନ୍ତା, ଗୋଟେ ଗୋଟେ କରି ପୁଞ୍ଜିପତିକୁ ଡାକିକିରି ଆଲୋଚନା କରିପାରିଥାନ୍ତେ, ମୁଖ୍ୟମନ୍ତ୍ରୀ ତାଙ୍କ ସଚିବ କରିଥାନ୍ତେ ଏବଂ ଫଳପ୍ରଦ ହେଲା ପରେ ଘୋଷଣା କରିଥାନ୍ତେ। ଯେଉଁ ମିଡ଼ିଆରେ ଯେଉଁଭଳି ଭାବରେ ଖର୍ଚ୍ଚ କରିକିରି ଏଡ଼୍ ଦେଇକିରି ସାରା ଦେଶରେ ଯେଉଁ କରୁଛନ୍ତି, ଏଇଟା କେବଳ ମୁଁ କହିବି କପି କରୁଛନ୍ତି। ୟା ପୂର୍ବରୁ ତେଲେଙ୍ଗାନା ପ୍ରାୟ 15 ଦିନ ମିଟ୍ କରି ତାଙ୍କର ଗୋଟିଏ ଦିନରେ ସେମାନେ କ୍ଲିୟର କରୁଥିଲେ, ଆଜି କିଏ କେଉଁ ପ୍ରୋଜେକ୍ଟ କରିବେ, କ'ଣ କରିବେ, ଗୋଟେ ଦିନରେ କ୍ଲିୟର କରୁଥିଲେ। Entire secretariat was working for them. ଝାଡ଼ଖଣ୍ଡରେ ସେ ଅବସ୍ଥା କରିସାରିଛନ୍ତି। ଏ କେବଳ କପି। ବର୍ତ୍ତମାନ ନାହାନ୍ତି ଆଉ ପୁଞ୍ଜିପତି କିଏ ଖାଲି, ଇଏ ସାରା ଭାରତବର୍ଷରେ ବାଣ୍ଟି କୁଣ୍ଟି ହେଇଯାଇଛନ୍ତି। ତାଙ୍କେ ଯେଉଁ ଯେଉଁ ଜାଗାରେ କରିବା କଥା, ଏଠି ବି ଆମେ ଡାକିଲୁ ନାନୋକୁ, ଟାଟା କରିବା ପାଇଁ ନାନୋକୁ ଡାକିଲୁ, କିନ୍ତୁ ନରେନ୍ଦ୍ର ମୋଦି କହିଲେ ମୁଁ ରେଡ୍ କାର୍ପେଟ୍ ବିଛେଇଛି, ତମେ ପଳେଇ ଆସ।
କାଲକାଟାରୁ ସିଧା ଗଲେ ଅହମ୍ମଦାବାଦକୁ। ଆମେ ଏଇଠି ଅନାଇ ବସିଥିଲୁ। ଆମେ ଏଇଠି ବହୁତ ଜିନିଷ ଦେଇଥିଲୁ ଟାଟାକୁ, ତାର ବହୁତ ଜମି ବି ଅଛି, କିନ୍ତୁ ଟାଟା ଏଇଠିର ମନ ବଳେଇଲା ନାହିଁ। ଏଇଟା ହେଉଛି ହକିକତ, ଏହା ଉପରେ ଦ୍ୱିମତ ନୁହେଁ। ଆପଣଙ୍କୁ ମୁଁ ରାଜନୀତିକ ଦୃଷ୍ଟିକୋଣରୁ କହୁଛୁ, ଅତୀତରେ ଯେତେବେଳେ ରାଜନୀତି କରୁଥିଲେ, ଆମେ ପୁଞ୍ଜିପତିମାନଙ୍କୁ ପଛରେ ରଖୁଥିଲୁ। ଆମ ରାଜନୀତିରେ ଏଭଳିଆ କୌଣସି ମାଧ୍ୟମ ନାହିଁ ଯେଉଁ ମାଧ୍ୟମରେ କି ଆମକୁ ରୋଜଗାର ହେବ, ନିର୍ବାଚନ ପାଣ୍ଠି ଆସିବ। କୌଣସି ମାଧ୍ୟମ ସଠିକ୍ ହେଇନାହିଁ। ଆମେ ବ୍ୟାକଡୋରରେ ନେଇକରି ନିର୍ବାଚନ ଲଢ଼ୁଥିଲୁ। ବର୍ତ୍ତମାନ ନରେନ୍ଦ୍ର ମୋଦି ଆସିଲେ, ଭାଇବ୍ରାଣ୍ଟ ଗୁଜରାଟ କଲେ, ସେ ପୁଞ୍ଜିପତିମାନଙ୍କୁ ଆଗରେ ରଖିଲେ। ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବି, ମୁଁ ପୁଞ୍ଜିପତିମାନଙ୍କୁ ଏଭଳି ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାର ସୁଯୋଗ ଦେବି, ଆପଣ ମୋତେ ଆର୍ଥିକ ବ୍ୟାକଗ୍ରାଉଣ୍ଡ ଦିଅନ୍ତୁ। ପ୍ରଥମ ଥର ପାଇଁ ଭାରତବର୍ଷ ଟିକେ ଶୁଣି ଦିଅନ୍ତୁ, ମୋତେ କହିଦେ।
ଇଏ ରାଜନୀତିକ ପ୍ରଶ୍ନ।
ଏଇ ଯୋଉ ଏଇଥିପାଇଁ କହୁଛି, ଏବେ ବି କହୁଛି, ବର୍ତ୍ତମାନ ଆମର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ପୁଞ୍ଜିର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ନାୟକ, ଇଏ ରାଜନୀତିକ ପ୍ରଶ୍ନ।
ପୁଞ୍ଜି କିଏ ଦେବେ? ବିଜେଡି ବାଲା କହୁନାହାନ୍ତି କର୍ମୀମାନେ ମୋତେ 50 50 ଟଙ୍କା ଦିଅ, 100 100 ଟଙ୍କା ଦିଅ, ନିର୍ବାଚନ ଲଢ଼ିବୁ ବୋଲିକିରି। ଇଏ ଯୋଉ 2-3 ମାସର ଭିତରେ ଯୋଉ ନିର୍ବାଚନ ହେବାର ଅଛି, ପଞ୍ଚାୟତ ନିର୍ବାଚନ ଗୋଟେ ସେମିଫାଇନାଲ ନିର୍ବାଚନ।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ପୁଞ୍ଜିପତି ମାନେ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ଓଡ଼ିଶାରେ ଶିଳ୍ପ କାରଖାନା କରିବେ।
ବିଜେଡି ପାଇଁ ଗୋଟେ ସେମିଫାଇନାଲ। ନାଇଁ, ତାକୁ ପ୍ରଲୋଭନ ଦେଖାଯିବ। No, ନାଇଁ, ଆମର ଯଦି ଆପଣଙ୍କୁ ବାରମ୍ବାର କହୁଛୁ,
ରାଜନୈତିକ ଦଳଗୁଡ଼ିକୁ ତାଙ୍କର ଯୋଉ ପ୍ରୋତ୍ସାହନ ଦେବା କଥା ସେ ଦେବେ।
Naturally. ଏକଦମ naturally.
କେବଳ ଯେ ବିଜୁ ଜନତା ଦଳ ନବ, ଏଥିରେ କଂଗ୍ରେସର ଭାଗିଦାରୀ ନାହିଁ, ଏଥିରେ ଭାରତୀୟ ଜନତା ପାର୍ଟିର ଭାଗିଦାରୀ ନାହିଁ।
ନାଇଁ, ଏଇଟା ନାଇଁ, ଆପଣଙ୍କୁ ଆଜି ବି କହୁଛି, ମୁଁ ଯୋଉ କଥା କହିଲି, ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ନୁହେଁ, କିଛି ମାଧ୍ୟମରେ ଆସିବା ପାଇଁ। ଏବଂ ୟାକୁ ଆମେ ପଛରେ ରଖୁଥିଲୁ। ଅତୀତରେ ଯେତେବେଳେ ବି ରାଜନୀତି କରିଛନ୍ତି, ଯେଉଁମାନେ ରୁହନ୍ତି, ସାହାଯ୍ୟ କରନ୍ତି, ସହାନୁଭୂତି ଦେଖନ୍ତି, ପଛରେ ଥିଲେ। ବର୍ତ୍ତମାନ କିନ୍ତୁ ଧାରା ବଦଳି ଯାଇଛି। ଧାରାକୁ ଆମେ ବର୍ତ୍ତମାନ ଆଗରେ ରଖିବା ପାଇଁ ଚାହୁଁଛୁ ଯେ ଆମ ନିର୍ବାଚନ ଆସୁଛି, ଆମ ନିର୍ବାଚନ ପାଇଁ ପାଣ୍ଠି ଦିଅ, ତମ ପାଇଁ ଯାହା ସୁଯୋଗ ସୁବିଧା କରିବା କଥା ଅଛି ଯାହା ଦିଅ। ଯେଉଁ କଥା କି ବନ୍ଧୁ କହୁଥିଲେ, ସ୍ମଲ୍ ଇଣ୍ଡଷ୍ଟ୍ରି ବା ସ୍ମଲ୍ କଥା ଏଣ୍ଟରପ୍ରେନର ପାଇଁ ସବୁବେଳେ ବଡ଼ ବଡ଼ ପୁଞ୍ଜିପତି ମାନେ ଯେତେବେଳେ ବି ଆସିଛନ୍ତି, ସ୍ପେଶାଲ କଣ୍ଡିସନ କରିଛନ୍ତି। Exclusively I will use a port. ପୋର୍ଟରେ ମୋର ପୋର୍ଟକୁ କିଏ ଇନକ୍ୱାରି ବି କରିବେ ନାହିଁ, ମୋର ପୋଲିସ ରହିବେ, ମୋର ସିକ୍ୟୁରିଟି ମୁଁ ହିଁ ବ୍ୟବହାର କରିବି, ମୁଁ ଡେଭଲପ୍ କରିବି, ମୁଁ କେତେ ନେଲି କେତେ ଆଣିଲି ତାର ବି ହିସାବ ଦେବି ନାହିଁ। ସେଭଳିଆ ଭାବରେ ଆପଣ କହୁଛୁ ବେଦାନ୍ତ କଥା। ବେଦାନ୍ତ ଏଗ୍ରିମେଣ୍ଟ କରିଛି ଆପଣଙ୍କର ମାଇନିଂ କର୍ପୋରେସନ ସହିତ, ଆପଣଙ୍କୁ ଦେବେ ଆଲୁମିନା ବୋଲିକି। ତା ସହିତ କେବେ ବି ତାର ଏଗ୍ରିମେଣ୍ଟ ନାହିଁ ଯେ ନିୟମଗିରିରୁ ତାକୁ ଦେବୁ ବୋଲି।
Alumina, bauxite.
Alumina is a product of this one of this Bauxite, alumina is the same product.
alumina. ସେ plant aluminium plant.
It is a subsequent ତାର ଇଏ ହେଲା ପରେ ପ୍ଲାଣ୍ଟ ରେ ଇଏ ହେଲା It's all right.
ଆଗେ bauxite bridge.
Bauxite is a raw material, alumina is a subsequent ଇଏଟା ତିଆରି ହେବ।
ଆଲୁମିନା ପ୍ଲାଣ୍ଟ ସେ ତିଆରି କରିଛି।
ସେ କହୁଛି ଆଲୁମିନା ପ୍ଲାଣ୍ଟ ତିଆରି କଲା ନାଇଁ, ଆପଣଙ୍କର ସେ ସମୟରେ ଯୋଉ ଥିଲା ଯେ ଯାହାର ସେଇଠି ଭିତ୍ତିଭୂମି ଥିବ, ଯାହାର ସେଇଠି ପ୍ଲାଣ୍ଟ ଥିବ, ତାକୁ ଦିଆହେବ, କ୍ଲଜ୍ ଅଛି।
ଆଲୁମିନା plant ପାଇଁ bauxite ଦରକାର।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଆମେଣ୍ଡମେଣ୍ଟ କଲା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ ବି କହିନାହିଁ ଯେ ତାକୁ ମୁଁ ସେଠାରେ ଦେବି ଏବଂ ସେଠି ସେ କରି ବି ପାରିଲା। ଆପଣଙ୍କର ପୋସ୍କୋ ଗୋଟେ ସେନ୍ସିଟିଭ୍ ଏରିଆ, କୋଷ୍ଟାଲ ଏରିଆ, ଆପଣଙ୍କର ଲାଞ୍ଜିଗଡ଼ ଗୋଟେ ବହୁତ କମ୍ ଖର୍ଚ୍ଚରେ ଆଦିବାସୀ ଏରିଆକୁ ସୁନ୍ଦର ଭାବରେ କରିକି ନେଇଗଲା ଏବଂ ପ୍ରତିଦିନ ବ୍ଲାକମେଲ୍ କରୁଛି ସିଏ ଯେ ଆପଣ ମୋତେ ଆଲୁମିନିୟମ ଦେବୁ ବୋଲିକିରି ଆପଣ ମୋତେ ଏଇଠି ଫ୍ୟାକ୍ଟ୍ରିଟା କରାଇଥିଲେ ବୋଲି ପ୍ରତିଦିନ ବ୍ଲାକମେଲ୍ କରୁଛନ୍ତି। ଓଡ଼ିଶା ସରକାର କେବେ ବି କହିନାହିଁ ଯେ ଆମକୁ ଏ ତୁମର ଏଇଟା କଣ୍ଡିସନ ନଥିଲା ବୋଲି। ଆପଣଙ୍କୁ ମୁଁ କହି ରଖେ, ଯେଉଁ ବର୍ତ୍ତମାନ ବେଦାନ୍ତ ଯେଉଁଠି ଆସିଛି, ଆପଣ ତାର ଅଛି ଆପଣଙ୍କର ରାୟପୁରରେ ଯେଉଁଟା ଅଛି, ମାତ୍ର 400 କିଲୋମିଟର। 400 କିଲୋମିଟରରୁ ଆଣିବା ପାଇଁ ତାକୁ ଖର୍ଚ୍ଚ ମଧ୍ୟ ଲାଗିବ ନାହିଁ। ବକ୍ସାଇଟ୍ଟା ଯେଉଁଟା ଅଛି ଆପଣଙ୍କର ଛତିଶଗଡ଼ରେ ଅଛି। ବକ୍ସାଇଟ୍ ଏଭଳିଆ ଗୋଟେ ଉତ୍ପାଦନ, ଆପଣଙ୍କୁ 2400, 2400 କିଲୋମିଟର ଦୂରରୁ ଆସିକିରି ଅଷ୍ଟ୍ରେଲିଆର ଆଲକୁଆରେ ତାର ରିଫାଇନାରୀରେ କାମ ହେଉଛି, ତାର ସେଠି ପ୍ରଫିଟ୍ ହେଉଛି। ଇଣ୍ଟରନ୍ୟାସନାଲ ମାର୍କେଟ ଯେତେବେଳେ କମିଗଲା, ଇଏ ତାଙ୍କୁ ବ୍ଲାକମେଲ୍ କରୁଛି ବନ୍ଦ କରିଦେବେ ବୋଲି। ତାକୁ କିଏ ସ୍ପଷ୍ଟ କରୁନାହାନ୍ତି ଯେ ଅରିଜିନାଲି ଗୋଟେ ଲୋକ 24
ଶ୍ରୀଯୁକ୍ତ ନାୟକ, ୟାର ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ବଡ଼ ଶିଳ୍ପପତି, ବଡ଼ ପୁଞ୍ଜିପତି ମାନଙ୍କ ପ୍ରତି ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି, ମିଡିୟମ
ୟା ଦ୍ୱାରା କ୍ଷତି ହେଉଛି। ୟା ଦ୍ୱାରା ରାଜ୍ୟକୁ ବହୁତ କ୍ଷତି ହେଉଛି।
ଦିଆଯାଉନାହିଁ।
ୟା ଦ୍ୱାରା
ଏବଂ ବର୍ତ୍ତମାନ ଯୋଉ ଓଡ଼ିଶା କନକ୍ଲେଭ ଯୋଉ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ଯୋଉ ସମ୍ମିଳନୀ ହେଉଛି, ଏହା ମାଧ୍ୟମରେ ସ୍ମଲ୍ ଇଣ୍ଡଷ୍ଟ୍ରି, ମିଡିୟମ ଇଣ୍ଡଷ୍ଟ୍ରି ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିବ କି, ଆନ୍ତରିକତା ରହିବ କି?
ନାଇଁ, ୟା ଦ୍ୱାରା ବହୁତ କ୍ଷତି ହେଉଛି। ମୁଁ ଆପଣଙ୍କୁ ବାରମ୍ବାର ରହିବା ଦରକାର। ଯଦି ବି ନଥାଏ, ରହିବା ଦରକାର।
ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପଛରେ
ଆପଣଙ୍କୁ ବାରମ୍ବାର ମୁଁ କହୁଛୁ, ଯୋଉ ପୁଞ୍ଜିପତିକୁ ଆପଣ ଅତ୍ୟଧିକ ଆନୁଗତ୍ୟ ଦେଖି ଯେତେବେଳେ ଆମନ୍ତ୍ରଣ କରିବେ, ସେ ଅତ୍ୟଧିକ ବ୍ଲାକମେଲ୍ କରୁଛି, ସେ ଅତ୍ୟଧିକ କ୍ଲଜ୍ ରଖୁଛି ଯେ ମୁଁ କେତେବେଳେ ଟ୍ୟାକ୍ସ ରିବେଟ୍ କର, 5 ବର୍ଷ ପାଇଁ ଟ୍ୟାକ୍ସ ଛାଡ଼ି ଦିଅ, ଜମି ମାଗଣାରେ ଯୋଗେଇ ଦିଅ, ରିବେଟ୍ରେ ଦିଅ, ଏଭଳିଆ ସେମାନେ ବ୍ଲାକମେଲ୍ କରୁଛନ୍ତି। ତେଣୁ କୌଣସି ପୁଞ୍ଜିପତି, କୌଣସି ବେପାରୀ ଯେକୌଣସି ରାଜ୍ୟକୁ ଯିବ, ସେଇ ରାଜ୍ୟର ସେଇଟା। ତେଣୁ ରାଜ୍ୟ ସରକାର କିଭଳି ଭାବରେ ଚୁକ୍ତିନାମା କରୁଛନ୍ତି, କେତେ ତାଙ୍କୁ ରିବେଟ୍ ଦେଉଛନ୍ତି, ତା ଉପରେ ନିର୍ଭର କରୁଛି।
MOU କଣ ରହୁଛି?
ଏବଂ ପ୍ରୋତ୍ସାହନ ସବୁ ଜାଗାରେ ଆପଣ ତାର ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ଯେଉଁଟା ହେବା କଥା ହେବା। ଧରନ୍ତୁ ଆଲୁମିନିୟମ ତିଆରି ହେଲା, କେବଳ ଆଲୁମିନିୟମ ତିଆରି କରିକି ବିଦେଶକୁ ରପ୍ତାନି କରିଦେବା, ବକ୍ସାଇଟ୍ରୁ ଆଲୁମିନିୟମ ଜେନେରେଟ୍ କରି ବିଦେଶକୁ ରପ୍ତାନି କରିଦେବା, ତାହା ନ ହେଉଣୁ ଆଲୁମିନିୟମର ଶେଷ ପ୍ରଡକ୍ଟ ହେଲା ପର୍ଯ୍ୟନ୍ତ ବି ଆନ୍ସିଲାରୀ ଫ୍ୟାକ୍ଟ୍ରି କରିବା ପାଇଁ ଆପଣମାନଙ୍କୁ ସୁଯୋଗ ଦେବା କଥା, ସ୍ମଲ୍ ଇଣ୍ଡଷ୍ଟ୍ରି କରି, ଏନ୍ଆର୍ ଇଣ୍ଡଷ୍ଟ୍ରି କରି, ଏଟାକୁ ସୁବିଧା ଦେବା।
ୟାର ଉପରେ ଟିକେ କ୍ଲାରିଫିକେସନ ଦଉଛି, ଯୋଉଟା କହିଲେ ଆମର ବାବୁ ଯେ 2000
200, 2400।
2400 କିଲୋମିଟର ଦୂରରୁ ଆଣିକି ବକ୍ସାଇଟ୍ ଆଲକୋଆ କରୁଛି।
2400, ହଁ।
ଶୁଣନ୍ତୁ, ସବୁ ଜିନିଷର ଗୋଟେ ଲଜିଷ୍ଟିକ୍ ଅଛି। ମୋ ଘର ପାଖରେ ବସ୍ ଷ୍ଟାଣ୍ଡ ଅଛି, ମୁଁ ଘରୁ 5 କିଲୋମିଟର ଯାଇକି ବସ୍ ଷ୍ଟାଣ୍ଡ ଧରିବି। ମୁଁ ଘରୁ ଯଦି 5 କିଲୋମିଟର ଯାଇ ବସ୍ ଷ୍ଟାଣ୍ଡ ଧରିବି, ତାହେଲେ ମୁଁ ଅଟୋ ରିକ୍ସାରେ ପଇସା ଦେବି। ଯଦି ମୁଁ ଘର ପାଖକୁ ଚଢ଼ିବି, ତାହେଲେ ମୁଁ ଅଟୋ ରିକ୍ସା ପଇସାଟା ଦେବିନି, ସେଟା ସେଭ୍ ହେବ। ନାଲକୋରେ ମୁଁ କାମ କରୁଛି, ନାଲକୋରେ ମୁଁ କାମ କରୁଥିଲି, ଦାମନଯୋଡ଼ି ପ୍ଲାଣ୍ଟରେ ଥିଲି। ଆମର ଯେଉଁ ସେଠି ବକ୍ସାଇଟ୍ଟା ଯେଉଁ ଉତ୍ତୋଳନ ହୁଏ, ସେ 17 କିଲୋମିଟର ଗୋଟେ କନଭେୟର ବେଲ୍ଟରେ ଆସେ। ଯେହେତୁ ସେ କେବଳ 17 କିଲୋମିଟର କନଭେୟର ବେଲ୍ଟରେ ଆସେ ଆଉ ସିଙ୍ଗଲ କନଭେୟର ବେଲ୍ଟ, ସେଇଥିପାଇଁ ଆଲୁମିନାରେ ଆମର ଲାଭ ହୁଏ ନାଲକୋର। ଶୁଣନ୍ତୁ, ଯେହେତୁ ଅଳ୍ପ ଡିଷ୍ଟାନ୍ସ ଟ୍ରାଭେଲ କରେ, ସେହେତୁ ସେ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନଟା ପଡ଼େନି।
ନିଶ୍ଚିତ ଭାବେ।
ସେହେତୁ ନାଲକୋ ଲାଭ କରେ।
ଯେଉଁ ଶିଳ୍ପପତି ମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ସେମାନଙ୍କର ଉଦ୍ଦେଶ୍ୟ ରହିବ ଯେ ଖଣିଜ ସମ୍ପଦ ଉପରେ।
ଏକ୍ଜାକ୍ଟଲି। ବେମତଲବ, ମୋ କଥାଟା ସରିଯିବ। ବେମତଲବ ଟ୍ରାନ୍ସପୋର୍ଟେସନରେ ଆପଣ ଟ୍ରାନଜିଟ୍ ଖର୍ଚ୍ଚଟା କରିବା କୌଣସି ମତେ ଲଜିକାଲି ଇଣ୍ଡଷ୍ଟ୍ରି ୱାଇଜ ଜଷ୍ଟିଫାଏଡ ନୁହେଁ।
ଏବଂ ବାହାର ରାଜ୍ୟରୁ, ବାହାର ଦେଶରୁ ଯଦି କଞ୍ଚାମାଲ ଆସିବ, ଏଠି ଉତ୍ପାଦନ ହେବ, ନିଶ୍ଚିତ ଭାବେ କ୍ଷେତ୍ରରେ ଚାଲିବ।
ତାଙ୍କୁ ଏତେ ପ୍ରଫିଟ୍ ହେଉଛି 2000, ମୋର କହିବାର ଅର୍ଥ
ଶିଳ୍ପାନୁଷ୍ଠାନ।
ନାଇଁ, just I clarified.
ଥିଲା ଆପଣ ଶୁଣନ୍ତୁ, କୋରବାରୁ ଆପଣ ଯେତେବେଳେ ବେଦାନ୍ତ ଲାଞ୍ଜିଗଡ଼କୁ ଆସିବ, ମାତ୍ର ହେଉଛି 417 kilometre. My presentation is that ଯେ 417 କିଲୋମିଟର ଆସିକିରି ଯଦି ହେଇପାରୁନାହିଁ, ସେ 2400 କିଲୋମିଟର ଦୂରରେ ସେ ପ୍ରଫିଟ୍ କେମିତି କରୁଛନ୍ତି?
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ସମସ୍ତ ଶିଳ୍ପ ସଂସ୍ଥା ଚାହିଁବେ। ଯେଉଁମାନେ ଶିଳ୍ପ ସଂସ୍ଥା କରିଛନ୍ତି, ସମସ୍ତେ ଚାହିଁବେ କିଭଳି ଭାବେ କଞ୍ଚାମାଲ ତାଙ୍କୁ ଅଧିକ ନିକଟରୁ ମିଳିବ, ଅଧିକ ପାଖରୁ ମିଳିବ ଏବଂ ରାଜ୍ୟ ସରକାର ତାଙ୍କୁ ସୁବିଧାରେ ଯୋଗାଇ ଦେବେ।
ଅତ୍ୟଧିକ profit ହେବ।
ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ 2004 ଏବଂ 2005 ମସିହାରେ ରାଜ୍ୟ ସରକାର ପାଖାପାଖି 92ଟି ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। ତା ଭିତରୁ ବର୍ତ୍ତମାନ ସୁଦ୍ଧା 41ଟି କମ୍ପାନୀ ତଥା ଶିଳ୍ପ ସଂସ୍ଥାଙ୍କର ଉତ୍ପାଦନ ଆରମ୍ଭ ହୋଇଛି ଏବଂ ତା ଭିତରୁ 51ଟି ଶିଳ୍ପ ସଂସ୍ଥା କେବଳ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଆମର ଯେଉଁ ପଲିସି ଅଛି, ମାନେ ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ ଯେଉଁଟାକୁ ଆମେ କହୁଛୁ, ଯେଉଁଟା 2007 ମସିହାରେ କରିଥିଲେ ରାଜ୍ୟ ସରକାର, ତାର ଅପରେଟିଂ ଗାଇଡ଼ଲାଇନ୍ସ ଆସିଲା 2011ରେ। ତ ଅପରେଟିଂ ଗାଇଡ଼ଲାଇନ୍ ଆସିଲା ପରେ ପରେ ଆମର ପୁଣି 2015 ମସିହାରେ ନୂଆ IPR 2015 ଆସିଲା। ତ ଯାହା ବି ସରକାରଙ୍କ ଉଦ୍ଦେଶ୍ୟ ଅଛି ବା ଅବଜେକ୍ଟିଭ ଅଛି, ତାକୁ ଯଦି ସତ୍ୟତାରେ ଟ୍ରାନ୍ସଲେଟ୍ ନ କରାଯାଏ, ତ କିଏ ବି ଆଗକୁ ବଢ଼ିପାରିବେନି ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍। ତ ମୁଁ ଏବେ ବି କହିବାକୁ ଚାହୁଁଛି, ଆମେ ଯାହା ଡିସ୍କସନ୍ କରୁଥିଲେ ଆଲୁମିନା, ମାନେ ଆପଣଙ୍କ ଦାମନଯୋଡ଼ିକୁ ପ୍ରାୟ ଲାଗିଛି, ତାଙ୍କର ଗୋଟେ ପଟେ, ତାଙ୍କ ଟାଉନସିପ୍ର ଗୋଟେ ପଟେ ବାହାରିଗଲେ ଆପଣ ମାଇନ୍ ଅଛି।
ଏକଦମ ପାଖ ଲାଗିଛି ତ।
ଟାଟା ଷ୍ଟିଲ୍ର ଆପଣ ଯିବେ ସୁକିନ୍ଦା, ମାନେ ଏଇ ଯୋଉ ସୁକିନ୍ଦା ମାଇନ୍ ଯୋଉଠି ଅଛି, ସେଇଠି ଲାଗି ଟାଟା ଷ୍ଟିଲ୍ର ଫ୍ୟାକ୍ଟ୍ରି ଅଛି। କିମ୍ବା ଆଜି କାଲି ଯୋଉ ଇନଗ୍ରେଟ୍ ହେଲା ଟାଟାର ଫେରୋକ୍ରମ୍, ସେଇଟା ସୁକିନ୍ଦା ମାଇନ୍ ହିଁ ସେ ସପ୍ଲାଏ କରେ। ଯୋଉ କଥା କ'ଣ କାଳିଆ ପାଣି, କାଳିଆ ପାଣି ହିଁ ସେଟା ସପ୍ଲାଏ ହେବ ବ୍ରହ୍ମପୁରକୁ, ଗୋପାଳପୁରକୁ। ଲଜିଷ୍ଟିକ୍ ଭ୍ୟାଲ୍ୟୁ ଆଜ୍ଞା ତ ଗୋଟେ କଥା, ମାନେ ସେଇଟା that is cost factor in the entire calculation value ଚେନ୍ରେ। କିନ୍ତୁ ମୁଁ ଯେଉଁଟା ପ୍ରଥମ ଥର ବି କହିଥିଲି, ଷ୍ଟେଟମେଣ୍ଟ ହେଉଛି, ଗ୍ଲୋବାଲି ଆପଣ ଯଦି ଇଣ୍ଟିଗ୍ରେଟ୍ କରିବେ, ଆଲୁମିନିୟମ ମାର୍କେଟ କ'ଣ ଚାହିଦା ଅଛି ଆନ୍ତର୍ଜାତିକ ମାର୍କେଟ, ଷ୍ଟିଲର କ'ଣ ଅଛି, ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଭୀଷଣ ଭାବରେ କମି ଯାଇଥିଲା।
କମି ଯାଇଛି। ଏବେ it's come down drastically.
ଦ୍ୱିତୀୟ କଥା ଥିଲା, ଯୋଉଟା ଆମେ ଆକ୍ଚୁଆଲି ବିଶ୍ଳେଷଣ କରିବା କଥା, ଆଜି ହେଲା ଆମେ ଆଉ ଯୋଉ 90,000 କୋଟି ବାଙ୍ଗାଲୋର କଥା ବି ହେଲେ, ଯେଉଁମାନେ ଓଡ଼ିଶାରେ ଯାହାର ପ୍ରେଜେନ୍ସ ଅଲରେଡି ଅଛି, ଆମେ ଟାଟା ଷ୍ଟିଲ୍ କଥା ହଉଛେ, ଆଦିତ୍ୟ ବିର୍ଲା ଗ୍ରୁପ କଥା ହଉଛେ, ରିଲାଏନ୍ସ ଅମ୍ବାନୀ, ରିଲାଏନ୍ସ ଏଇଠି ଯେଟା ଲଞ୍ଚ କରିଥିଲା ସିମ୍ ରିମ୍ ଯୋଉଟା କରିଥିଲା, ଆପଣ ଜାଣିଛନ୍ତି, 500 ଟଙ୍କା ହ୍ୟାଣ୍ଡସେଟ୍ରେ, ଟେଲିକମ୍ ସେକ୍ଟର ଇନଭେଷ୍ଟ କରିଥିଲେ। ଆଜି ବି ସେ ଇନଭେଷ୍ଟମେଣ୍ଟ ROI ଆସୁଛି। ଯେକୌଣସି ବ୍ୟବସାୟ ଲୋକ ଆସିଲେ ସେ ପ୍ରଥମ କଥା ଦେଖିବେ, what is the return on my investment? ସେ ପସ୍କୋ ହଉ, ଅନିଲ ଅଗ୍ରୱାଲ ହୁଅନ୍ତୁ ବେଦାନ୍ତର, କିମ୍ବା ଟାଟା ଷ୍ଟିଲ୍ ହଉ।
ମିତ୍ତଲ ବି ହଉ।
କିନ୍ତୁ ପ୍ରକୃତର ସତ୍ୟତା ରହିଲା ଯେ ଯେଉଁମାନଙ୍କ ପାଖରେ କ୍ୟାପ୍ଟିଭ ମାଇନ୍ ଅଛି, ସେମାନଙ୍କ ପାଇଁ ଯେତିକି ସେ ଲାଭଜନକ ହବ, ଯେଉଁମାନଙ୍କ ପାଖରେ ନାହିଁ, ଯେ ଆଜି ଯେମିତି ବେଦାନ୍ତ ପାଖରେ ନିଜ ମାଇନ୍ ନାହିଁ, ସେ ଉତ୍କଳ ଆଲୁମିନିୟମ ଆଲୁମିନା ପାଉଡର ନେଇ କନଭର୍ଟ କରୁଛି ଆଲୁମିନିୟମରେ, ସେଇ ତ ଡେଫିନେଟଲି ସେଟା ମାନେ କଷ୍ଟ ଏଫେକ୍ଟିଭ ନ ହେଇପାରିବାର ସମ୍ଭାବନା ରହିଛି। ତ ଟାଟା ଷ୍ଟିଲ୍ ନିଜର ଖଣିରୁ ନେଇକି ଆଇରନ୍ ଓର୍ ନେଇକି କନଭର୍ଟ କରୁଛି, ସେଇଟା that will be much more viable.
ଦେନ୍ ଯୋଉଟା ମାନେ ଅନ୍ୟମାନେ ଯଦି ଆଉ କୋଉଠୁ ପ୍ରୋକ୍ୟୁର କରି କରିବେ, ଓଏମସିରୁ କିମ୍ବା କୋଉଠୁ ପ୍ରୋକ୍ୟୁର କରି କରିବେ। କିନ୍ତୁ ମୋର କେବଳ ଏତିକି କହିବା କଥା, ଦେଖ, ଆମେ ଏତେ ମାନେ ଆଶା ଛାଡ଼ିଦେବାଟା ଉଚିତ ନୁହେଁ। ଆମର ଇଂଲିଶରେ ଯୋଉ କହାବତ ଅଛି, "If you look to the past, you may miss out."
ନିଶ୍ଚିତ ଭାବେ ଆଶା ରଖିବା ନିହାତି ଦରକାର।
ତ ଠିକ ଅଛି, ଆମର ଅଭିଜ୍ଞତା ରହିଛି।
କିନ୍ତୁ ଆଶା ଆଶାରେ ରହିଯିବ।
ନାଇଁ, ଆପଣ
ନାଇଁ, ପୁରା ଇତିହାସ ଯଦି ଆପଣ ଦେଖିବେ, 2000 ମସିହାରୁ ବର୍ତ୍ତମାନ 2016 ମସିହା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏମଓ ସ୍ୱାକ୍ଷରିତ ହେଇଛି, କେବଳ ଆଶା ଆଶାରେ ରହିଛି। ଆପଣ 92ଟି କମ୍ପାନୀ ସହିତ ଏମଓ ସ୍ୱାକ୍ଷରିତ ହବ, କାର୍ଯ୍ୟକାରୀ ହବ 41ଟି, ଆହୁରି 51ଟି ଏମଓ କେବଳ କାଗଜପତ୍ର ରହିଯିବେ, କୌଣସି କମ୍ପାନୀ କାର୍ଯ୍ୟକାରୀ ହେବେନି।
ଆମର ଦେଖନ୍ତୁ, ନାଇଁ, ଆମେ ଯେତେବେଳେ ଗୋଟେ ପରୀକ୍ଷାରେ ଆଜ୍ଞା 100 ପିଲା ବସୁଛନ୍ତି, ସମସ୍ତେ ଯେ ଫାର୍ଷ୍ଟ କ୍ଲାସ୍ ପାସ୍ କରିବା ଉଦ୍ଦେଶ୍ୟ, ଆମେ ଏଇ ଯୋଉ ଆଲୋଚନା ଯାହା ଅଣଦେଖା କରୁଛେ ଯେ ହଉନି ଗୁଡ଼ାଏ ଜିନିଷ, ସେଇଟା ବି ଠିକ ଅଛି। ଆପଣଙ୍କର ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ଆଟିଟ୍ୟୁଡ ଯୋଉ କହିଲେ, ମାନସିକତା ତାର ଗୁଡ଼ାଏ ଦେଖନ୍ତୁ, ସରକାର ଗୋଟେ ଭିଜନ 2015 ଡକୁମେଣ୍ଟ କଲେ ଯେ ଆମେ ଏତିକି ଆଚିଭ୍ କରିବା ପାଇଁ ଚାହୁଁଛୁ, ଯେ ଏତିକି ଆଚିଭ୍ କରିବେ କେମିତି, ସମସ୍ତଙ୍କ ସହଯୋଗ ଦରକାର। କାହାର ସହଯୋଗ ସବୁଠୁ ବେଶୀ ଦରକାର ନା ଗଭର୍ଣ୍ଣମେଣ୍ଟର ମେସିନାରୀ, ସେ ସେକ୍ରେଟାରୀଠୁ ଆରମ୍ଭ କରିକି ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି ସେ ଯୋଉ ସେକ୍ସନ ଅଫିସର, ଯେ କିରାନୀ ପର୍ଯ୍ୟନ୍ତ ସମସ୍ତଙ୍କର ମାନସିକତା।
ପର୍ଯ୍ୟନ୍ତ।
ନାଇଁ, ଶ୍ରୀଯୁକ୍ତ ପାଢ଼ୀ, ମତେ ସ୍ପଷ୍ଟ କରାନ୍ତୁ ଯେ ମିତ୍ତଲ ଏଠି ଶିଳ୍ପ ସଂସ୍ଥା କରିବେ, ଜିନ୍ଦଲ ଏଠି ଶିଳ୍ପ ସଂସ୍ଥା କରିବେ, ଆଦାନୀ ଏଠି ଶିଳ୍ପ ସଂସ୍ଥା କରିବେ, ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଏଠି ଶିଳ୍ପ ସଂସ୍ଥା କରିବେ, କିନ୍ତୁ ରାଜ୍ୟରେ ଯେଉଁମାନେ ପୁଞ୍ଜି ନିବେଶକାରୀ ଅଛନ୍ତି, ରାଜ୍ୟରେ ଯେଉଁ ଛୋଟ ଛୋଟ ଶିଳ୍ପପତି ମାନେ ଅଛନ୍ତି, ଯେଉଁମାନେ ଠିପି କାରଖାନାରୁ ଆରମ୍ଭ କରି ଛୁଞ୍ଚି କାରଖାନା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ମିଳିବାର ଆବଶ୍ୟକତା ରହିଛି ନା ନାହିଁ? ସେମାନଙ୍କ ଉପରେ ଅଧିକ ଫୋକସ୍ ରହିବାର ଆବଶ୍ୟକତା ରହିଛି ନା ନାହିଁ? ଯଦି ଏବେ ବି ଆମେ ଗୋଟେ ଠିପି ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ, ଛୁଞ୍ଚି ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ।
ନାଇଁ, ସେଇଟା ହିଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାହା ହେଇ ଆସୁଛି, ସାର୍ ମଧ୍ୟ ମୋଠୁ ବହୁତ ସିନିୟର। 1966 ମସିହାରେ ଡକ୍ଟର ବଂଶୀଧର ପଣ୍ଡା ଇମ୍ଫା କରିଥିଲେ ଥେରୁବାଲିରେ, ରାୟଗଡ଼ା। ଫାକର ହେଇଥିଲା ଆପଣଙ୍କର ଶ୍ରୀରାମନଗର, ଆପଣ ବିଜୟନଗରମ ପାଖରେ। ସେହିପରି ସେମାନେ ସବୁ ଓଡ଼ିଆ ଲୋକ ଥିଲେ, ଓଡ଼ିଶାରୁ ଆସିକି ଆଗେଇକି ଆସିକି କରିଥିଲେ। ପରବର୍ତ୍ତୀ କାର୍ଯ୍ୟକାଳ ଆପଣ ଯୋଉ ଅଦାନୀ ନାଁ କହିଲେ, ଗୌତମ ଅଦାନୀଙ୍କ ନାଁ କହୁଛନ୍ତି କିମ୍ବା ଅନିଲ ଅଗ୍ରୱାଲ ବେଦାନ୍ତର କହୁଛନ୍ତି କିମ୍ବା ନବୀନ ଜିନ୍ଦଲ କଥା କହୁଛନ୍ତି, ତିନି ଜଣ ଭାଇ, ନବୀନ ଆପଣଙ୍କ ସାଜନ, ନବୀନ, ତିନି ଭାଇ ଯାକ ଯୋଉ ଓଡ଼ିଶାରେ ଆସିକି ଯେବେ ବାହାରୁ ଲୋକ ଆସି କରୁଛନ୍ତି, ପ୍ରଶ୍ନ ରହୁଛି ଯେ ଓଡ଼ିଶା ପାଖ ଲୋକ, ଓଡ଼ିଶାର ଉଦ୍ୟୋଗୀ କାହିଁକି ଆଗେଇକି ଆସୁନାହାନ୍ତି? କାରଣ ଆମ ପାଖରେ ତ ଇନ୍ସପିରେସନ୍ ଅଛି। ଡକ୍ଟର ବଂଶୀଧର ପଣ୍ଡାଙ୍କ କ୍ୟାରିୟର ଦେଖନ୍ତୁ, ଆପଣ ଶରାଫ କ୍ୟାରିୟର ଦେଖନ୍ତୁ। ଆଜିକା ଦିନେ ଠିକ୍ ଅଛି, ପ୍ରତ୍ୟେକ ବ୍ୟବସାୟରେ ଅପ୍ ଆଣ୍ଡ ଡାଉନ୍ ଅଛି, କିନ୍ତୁ ସେମାନେ ତ ପ୍ରଥମ ଓଡ଼ିଆ ଏଣ୍ଟରପ୍ରିନର ଥିଲେ ଯେଉଁମାନେ ନିଜକୁ ପ୍ରମାଣିତ କରି ଦେଖେଇଛନ୍ତି। ତ ଆଜିକାର ଯେଉଁ ପରିବେଶ ଅଛି, ତ ସତ୍ୟତା ହେଉଛି ଏମ୍ଏସ୍ଏମ୍ଇ ଉପରେ ଆପଣ ଯଦି ଫୋକସ୍ କରିବେ, ଆପଣ ଦେଖନ୍ତୁ ରିତେଶ ଅଗ୍ରୱାଲକୁ, ଓ ବାଇ ଓ ହୋଟେଲ, ସିଏ ଗୋଟେ ଉଦ୍ୟୋଗୀ, ସିଏ ତ ବହୁତ ଭଲ କରୁଛନ୍ତି। ଆପଣ ମାଇଣ୍ଡଟ୍ରି ସୁବ୍ରତ ବାଗଚି ଦେଖନ୍ତୁ। ଆପଣ ଓଡ଼ିଶାରେ ଟିସିଏସ୍ ଅଛି, ୱିପ୍ରୋ ଅଛି, ଆଉ ଅନ୍ୟମାନେ, କିନ୍ତୁ ମାଇଣ୍ଡଟ୍ରି ବି ଅଛି। ଆଜି ଆମ ସୁବ୍ରତ ବାଗଚି ଯିଏ ଅଛନ୍ତି, ସିଏ ତ ଆଇଟିରେ ଗୁଡ଼ାଏ ଚାକିରି କ୍ରିଏଟ୍ କରୁଛନ୍ତି। ସିଏ ତ ମିନିମମ୍ 700 800 ଲୋକଙ୍କୁ ଚାକିରି ଦଉଛନ୍ତି। ଆଉ ଏମିତି ଛୋଟ ଛୋଟ IT, ଗୁଡ଼ାଏ IT ସଂସ୍ଥା ଅଛି ଯେଉଁମାନେ କି
ସେମାନେ କେମିତି ଡେଭଲପ କରିବେ, ସେମାନଙ୍କୁ ଆଉ ଅଧିକ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ, ଭିତ୍ତିଭୂମି ଯୋଗାଇ ଦିଆଯିବ, ସେଥିପାଇଁ ରାଜ୍ୟ ସରକାର ଅଧିକ ଚିନ୍ତିତ ନା ନାହିଁ, ସେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଆଜିକା ଦିନରେ ଦେଖନ୍ତୁ, ଆପଣଙ୍କର ଆଜିକା ଦିନରେ ସି ଫୁଡ୍, ଆପଣ 2008 ମସିହାରେ ସି ଫୁଡ୍ ଏକ୍ସପୋର୍ଟ 408 କୋଟି ଥିଲା। ଆଜିକା ଦିନ ଆମ କଥା 2000 କୋଟି ଅଛି। ଏଇ କଥା ଆପଣ ଅଣଦେଖା କେମିତି କରିବେ? ଏମ୍ଏସ୍ଏମ୍ଇ ସେକ୍ଟରରୁ ଆମର ଯୋଉ କମ୍ପାନୀ, ଆମର ବର୍ତ୍ତମାନ ରମେଶ ମହାପାତ୍ର, ଯିଏକି ୟୁସିସିଆଇର ପ୍ରେସିଡେଣ୍ଟ ବି ଅଛନ୍ତି, ସେ ନରେନ୍ଦ୍ର ମୋଦି he got the best award in the MSME sector in India. ତାରା ପଟ୍ଟନାୟକ ଯିଏ ଅଛନ୍ତି, ସିଏ ଆପଣଙ୍କର ପାଇଲେ the best
Best ପାଇଲେ ଏବେ। ଏବେ ତ ପାଇଲେ recently,
all ଇଣ୍ଡିଆରେ ନମ୍ବର 1। ତ ଏମାନେ ଏଇପରି ଉଦ୍ୟୋଗୀ ବି ଅଛନ୍ତି ଏଇ ସେକ୍ଟର।
ନାଇଁ, ଶ୍ରୀଯୁକ୍ତ ପାଢ଼ୀ, ଆପଣ ମତେ 20 20 ବର୍ଷର ଆପଣ ଚିଠା ଦିଅନ୍ତୁ।
ସେମାନେ ସୁଯୋଗ ପାଇଲେ ତ ଆଗେ
ଆପଣ 20 ବର୍ଷ ଭିତରେ ଆପଣ କୁହନ୍ତୁ ଯେ କେତେ ଜଣ ଶିଳ୍ପପତି ଓଡ଼ିଶାରୁ ବାହାରିଛନ୍ତି?
ନାଇଁ, ବାହାର ନା, ସେ ତ ମୁଁ କହୁଛି, ସେମାନେ ସୁଯୋଗ ଦେବା ମାନେ ଏମ୍ଏସ୍ଏମ୍ଇ ସେକ୍ଟର ବର୍ତ୍ତମାନ ହେଭି ଇଣ୍ଡଷ୍ଟ୍ରି ଯୋଉ ପ୍ରକାର ଆପଣ ଦେଖନ୍ତୁ, 50,000 30,000 କୋଟି, ସେମିତି ଆମର ଓଡ଼ିଶାର ଇକୋନୋମି ସେତିକି ସପୋର୍ଟିଭ ନା। ଆମେ ସେପରି ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୁଡ଼ାଏ ଲୋକ ଓଡ଼ିଶାରେ ନାହାନ୍ତି ଆଜ୍ଞା। କିନ୍ତୁ ଏମ୍ଏସ୍ଏମ୍ଇ ସେକ୍ଟରରେ, ଫୁଡ ପ୍ରୋସେସିଂରେ ହେଲା, ଆପେରେଲରେ ହେଲା କିମ୍ବା ଅନ୍ୟ ସବୁ ସେକ୍ଟରରେ ହେଲା, ଗୁଡ଼ାଏ ଜଣ ଉଦ୍ୟୋଗୀ ଅଛନ୍ତି। ବହୁତ ଜଣଙ୍କ ପାଖରେ ସାମର୍ଥ୍ୟ ଅଛି, ସକ୍ଷମତା ଅଛି ସେଇ ଯୋଉ ସେକ୍ଟର ଆଗକୁ ବଢ଼ିବା ପାଇଁ। ତ ଆଜି ଏଇ ଯୋଉ ଆଇପିଆର ହେଇଛି ବର୍ତ୍ତମାନ, ଆଉ ଯୋଉ ଯୋଉ ସେକ୍ଟର ପାଇଁ ଓଡ଼ିଶା କନକ୍ଲେଭ ହଉଛି ଆଜି, ସେଇ ସେକ୍ଟର ଆଜ୍ଞା ନିଶ୍ଚିନ୍ତ ଭାବରେ ପ୍ଲାଷ୍ଟିକ ଗୋଟେ ସେକ୍ଟର। ଆପଣ ବାଲେଶ୍ୱର ଚାଲନ୍ତୁ ଦେଖିବେ, ଆଗରୁ ଥିଲା ସୁପ୍ରିମ, ନୀଲକମଲ, ସବୁ ଗୁଜୁରାଟ ବେସ୍ଡ, ପୁନେ ବେସ୍ଡ। ଆପଣଙ୍କର ଏବେ ଯୋଉ ବାବା ସିପି ଭାଟିଆ କରୁଛନ୍ତି ଅନୁକୁଳ ଫର୍ଣ୍ଣିଚର, ଆପଣ ଦୀପକ ଫର୍ଟିଲାଇଜର ଆଣ୍ଡ ପେଟ୍ରୋକେମିକାଲ ଆସୁଛି ଆପଣ ଆଇଓସିଏଲ ଆଙ୍କର ପ୍ରୋଜେକ୍ଟ ହେଇକି ନେକ୍ସଟ ଟୁ ଇଣ୍ଡିଆନ ଅଏଲ। ତା ସହିତ ଯଦି ଆପଣ ଛୋଟ ସେଇ ଯୋଉ ର ମେଟେରିଆଲ ନେଇକି ଆପଣ ମିନିମମ୍ ସେଇ ଯୋଉ ପ୍ଲାଷ୍ଟିକ ପାର୍କ ପାରାଦୀପରେ 40-50 ଜଣ ସୁଯୋଗ ଦେଇପାରିବେ। ଡେରାସରେ ସେ ଯୋଉ ଅଛି, ଡେଫିନେଟଲି ଆପଣ 30-40 ଜଣ ନୂଆ ଉଦ୍ୟୋଗୀ ଆସିକି ସି ଫୁଡ ଲାଇନ୍ ଆମେ ଚାହୁଁଛୁ ସି ଫୁଡ୍ ଡେଫିନେଟଲି। ଆପଣ ଦେଖନ୍ତୁ ଯେ ଏଇଟା ଆପଣ ନେକ୍ସଟ 10 ବର୍ଷରେ 10,000 କୋଟି କ୍ରସ୍ କରିଯିବ ଓଡ଼ିଶାରେ। କାରଣ ଯୋଉଟା 408ରୁ 2000 5 ବର୍ଷରେ ହେଇପାରିଲା, ସେ ଆନଦର 5 ଇୟର୍ସରେ ପୁରା ଡବଲ ହେଇଯିବ, ମୋର ଦେନ୍ ଡବଲ। ବଢୁଛି ଆଜ୍ଞା, ଅଗ୍ରସର ହଉଛି, କିନ୍ତୁ ଏଇ ଏମଏସଏମଇ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମତେ ସ୍ପଷ୍ଟ କରନ୍ତୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ ଯେଉଁମାନେ ଶିଳ୍ପପତି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ବାସ୍ତବରେ ସେମାନେ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ନା ଦେଖୁଛନ୍ତି ନା ଦେଖିବା ବନ୍ଦ କରିଦେଇଛନ୍ତି?
ଏଇ ଯେଉଁ କହିଲେ ଆପଣ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବା ପାଇଁ ଏଇ ଯେଉଁ ଯୋଜନା ଚାଲିଛି, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଯେଉଁଟା ମୋର ପ୍ରତିପକ୍ଷ ନାକଚ କରୁଥିଲେ, ସେମାନେ ସ୍ୱପ୍ନ ଦେଖିବେ କେମିତି? ସପୋଜ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖିଛୁ।
ଦେଖେଇ
ଆମେ ଦେଖିଛୁ, ଆମେ ୱାର୍ଲଡ ଦେଖିଛୁ, ଇଣ୍ଡିଆ ଦେଖିଛୁ, କିନ୍ତୁ ସେମାନେ ଦେଖିନାହାନ୍ତି।
ନାଇଁ, ସ୍ୱପ୍ନ ଦେଖିବାକୁ ଏ କାର୍ଯ୍ୟକ୍ରମ।
ନାଇଁ, ସ୍ୱପ୍ନ ଶୁଣନ୍ତୁ, ଫାଷ୍ଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଦେଖନ୍ତୁ, ମୁଁ କହୁଛି, 1970 ବେଳକୁ ଓଡ଼ିଶାରୁ ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରୁଥିଲେ, ସେ କେବଳ ଓଏସ୍ସିବି ଆଉ ଇରିଗେସନରେ ରହୁଥିଲେ, ବାହାରକୁ ଯାଉନଥିଲେ। ଆମେ ହେଉଛି 77ରେ ଫାଷ୍ଟ ବ୍ୟାଚ୍, ଆମେ ବାହାରକୁ ଗଲୁ ଚାକିରି କରିବାକୁ। ବର୍ତ୍ତମାନ ତ ବହୁତ ବାହାରକୁ ଯାଉଛନ୍ତି, ଆମେରିକା ଫେରିକା ଯାଉଛନ୍ତି। ତ ଏଇ ଯେଉଁ ଭିଜନଟା କେମିତି ଆସିବ? ଭିଜନଟା ଗୋଟେ ଦେଖିଲେ ଆସିବ। ତେଣୁ ଆମେ ଯେଉଁଟା ପ୍ରଚାର କରୁଛୁ, ଆମେ ଯାହା କହୁଛେ, ବର୍ତ୍ତମାନ ବହୁତ ଲୋକ ଶୁଣୁଛନ୍ତି।
ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଟ୍ରେଣ୍ଡ ଦେଖନ୍ତୁ, ହୋଟେଲ ମ୍ୟାନେଜମେଣ୍ଟ କରିବେ ପିଲା, କିନ୍ତୁ ହୋଟେଲରେ ଚାକିରି କରିବା ପାଇଁ ସେମାନେ ସ୍ୱପ୍ନ ଦେଖୁଛନ୍ତି, ହୋଟେଲ କରିବାର ସ୍ୱପ୍ନ ଦେଖୁନାହାନ୍ତି। ମୋର ପ୍ରଶ୍ନ ହେଉଛି ଯେ ମୁଁ ପାଠ ପଢୁଛି, ବାଣିଜ୍ୟ ପାଠ।
ଦେଖନ୍ତୁ, ଠିକ ଅଛି, ମୁଁ ଆପଣଙ୍କ କଥା ବୁଝିଲି। ବର୍ତ୍ତମାନ ଏଇଠି
ମୁଁ ବାଣିଜ୍ୟ କରିବି, ମୁଁ ବ୍ୟବସାୟ କରିବି, ଏ ସ୍ୱପ୍ନ କାହିଁକି ପିଲାଙ୍କ ଭିତରେ ଆସୁନାହିଁ?
ବାସ୍, ଏଇଟା ଭଲ କ୍ୱେଶ୍ଚନ ପଚାରିଲେ। ସେ କାହିଁକି ନିଜେ ସେ ବିଜନେସ୍ କରିବାକୁ ଚାହୁଁନାହାନ୍ତି? କାହିଁ ଭାବୁନାହାନ୍ତି? ଏଇଠି ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି, ଏଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରୋଲ୍ ଅଛି। ସେମାନେ କେମିତି ଓଡ଼ିଆ ଲୋକମାନଙ୍କୁ ପ୍ରମୋଟ କରିବେ, କେମିତି ଓଡ଼ିଆ ପିଲାଟେ, ଯୁବକଟେ ଯେତେବେଳେ ସେକ୍ରେଟାରିଏଟ୍ ଯିବ, ସେ ଭାବିବ ମୁଁ ମୋ ନିଜ ଘରକୁ ଆସିଛି। ତାକୁ କେମିତି secretary, deputy secretary, under secretary, steno କେମିତି ତାକୁ ରିସିଭ୍ କରୁଛନ୍ତି। ତାକୁ ଯଦି ରିସିଭ୍ ଠିକ୍ ନ କରିବେ, ସେ ପଳେଇବ। କାରଣ ଏ ଯୋଉ କଞ୍ଚା ପଇସାଟା ଓଡ଼ିଆ ଲୋକଙ୍କ ପାଖରେ ନାହିଁ। ମୁଁ ଆପଣଙ୍କୁ କହୁଥିଲି ଯେ ଓଡ଼ିଶାରେ କ୍ୟାସ୍ ନାହିଁ। କ୍ୟାସ୍ ବମ୍ବେରେ ଅଛି, ଗୁଜୁରାଟରେ ଅଛି, ମୁଁ ଦେଖିଛି ସେଠି ଲୋକଙ୍କ ପାଖରେ କ୍ୟାସ୍ ଅଛି, ଏଠି କ୍ୟାସ୍ ନାହିଁ। ସେ କ୍ୟାସ୍ଟା ଦବ କିଏ? ଓଡ଼ିଶା ସରକାର ଦବ, ବ୍ୟାଙ୍କ ଦବ, କୋଅପରେଟିଭ ଲୋନ୍ ଦବ।
ସେ ମନୋବଳ ଯୋଗେଇ ଦବା, ସେଇ ସହଯୋଗ ଯୋଗେଇ ଦବା।
ସେଇଟା ଦେଲେ
ଯେତେବେଳେ ଆଦାନୀ ଆରମ୍ଭ ହେଇଥିଲା, ଯେତେବେଳେ ରିଲାଏନ୍ସ ଆରମ୍ଭ ହେଇଥିଲା, ସେମାନଙ୍କ ପାଖରେ କୋଟି କୋଟି ଟଙ୍କା ନଥିଲା।
ବାସ୍, ବାସ୍, ବାସ୍। ନଥିଲା।
ସ୍ୱପ୍ନ ଦେଖିଥିଲେ ଗୋଟେ ବିରାଟ ବଡ଼ ପ୍ରକଳ୍ପ କରିବେ, ବିରାଟ ବଡ଼ ଶିଳ୍ପ ସଂସ୍ଥା କରିବେ। ସେ ସ୍ୱପ୍ନ ଦେଖିବା ପାଇଁ ରାଜ୍ୟ ସରକାରଙ୍କର ବାଟ ଅଛି ନା ନାହିଁ? ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ କିଛି ଯୋଉମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ସେଠିକାର ନିମନ୍ତ୍ରଣ ହେଇଛି ନା ନାହିଁ?
ଏଇଠି ରାଜ୍ୟ ସରକାର କ୍ଲିୟର କରିଦେବା କଥା ଯେ ଏଇ ଯେଉଁ ଆମେ ଏଷ୍ଟିମେଟ୍ କରିଛୁ 1.5 crores, 1.5 lakh crores ହବ, ଆମେ ତା ଦେହରୁ ୟଙ୍ଗ ପିଲାମାନେ ଯେଉଁମାନେ ଅଛନ୍ତି ଓଡ଼ିଶାର ଏଣ୍ଟରପ୍ରେନିୟର୍ସ, ତାଙ୍କୁ ଆମେ କେତେ ଟଙ୍କା ଦେବୁ, ଋଣ ଆକାର ଦେବୁ, ତାଙ୍କୁ ପ୍ରମୋଟ କରିବୁ, କେମିତି କ'ଣ କରିବୁ ଯେ ଆନ୍ସିଲାରୀ ଇଣ୍ଡଷ୍ଟ୍ରିରେ ସେମାନେ ଖାପଖୁଆଇ ଯିବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସେମାନେ ଖାପଖୁଆଇ ଯିବେ। ସେଇଭଳିଆ ଗୋଟେ ଖସଡ଼ା ବି ଆମର ସେକ୍ରେଟାରିଏଟ୍ରେ କରିବା ଦରକାର।
ସେ ବାତାବରଣ ହେଇନି।
ଶ୍ରୀଯୁକ୍ତ ନାୟକ, ଯେ ଯୋଉଭଳିଆ ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ ୟା ପୂର୍ବରୁ ସ୍ପଷ୍ଟ କରିଛନ୍ତି।
କହୁଥିଲେ ଯୋଉ ବନ୍ଧୁ ଯୋଉ ବନ୍ଧୁ ଆମର କହୁଥିଲେ ଯେ ଏଇଭଳିଆ ଏକ ବାତାବରଣ ମଧ୍ୟ ତିଆରି କରିବା କଥା, ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ଆଗେଇ ନାହିଁ, ଗୋଟାଏ ମଧ୍ୟ ପଦକ୍ଷେପ ନିଆଯାଏ ନାହିଁ ଯେ ଏଠାରେ କିଭଳି ଭାବରେ ଏଣ୍ଟରପ୍ରିନରକୁ ଉତ୍ଥାନ କରାଯିବ, ସେ ସୁଯୋଗ ଦିଆ ନାହିଁ।
ବଡ଼
ଆମେ ସକାଳୁ ସନ୍ଧ୍ୟା କେବଳ ଖୋଜି ବୁଲୁଛୁ ବାହାର ରାଜ୍ୟରୁ କିଛି ଆଇବେ।
ଶ୍ରୀଯୁକ୍ତ ରାୟ, ବଡ଼ ବଡ଼ ଶିଳ୍ପପତି ମାନେ ଆସନ୍ତୁ, କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ ୟା ପୂର୍ବରୁ ସ୍ପଷ୍ଟ କରୁଥିଲେ ଯେ ଯେତେବେଳେ ବଡ଼ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠେ, ତା ସହିତ କିଛି ଛୋଟ ଇଣ୍ଡଷ୍ଟ୍ରି,
ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯୋଉଟା ମୁଁ ବି କହୁଥିଲି, ଯେତେବେଳେ ବି
ସେମାନଙ୍କୁ ଡେଭଲପ କରିବାର ଆବଶ୍ୟକତା ରହିଛି ଯେ ସେମାନେ କିଭଳି ଭାବେ ସୁଯୋଗ ପାଇବେ।
ସେ ବାତାବରଣ ତିଆରି ପ୍ରଥମ କରିବାର ଅଛି। ଆପଣ ଯେଭଳି ଭାବରେ ଆପଣ କନକ୍ଲେଭକୁ ଯେଭଳି ଭାବରେ ଇନଭାଇଟେସନ୍ କରୁଛନ୍ତି, ଆମେ ନୂଆ ଏଣ୍ଟରପ୍ରେନର ତିଆରି କରିବୁ, ଏଭଳି ଏକ ବାତାବରଣ ମେସେଜ ମଧ୍ୟ କୌଣସି ଜିଲ୍ଲାକୁ ନାହିଁ କି କାହା ପାଖରେ ନାହିଁ।
କରନ୍ତୁ।
ଏବଂ ଯେଉଁମାନଙ୍କ ପାଖରେ, ତାଙ୍କ ପାଖରେ ଖସଡ଼ା ବି ଅଛି, ଲିଷ୍ଟ ବି ଅଛି। ଭାଇ ଯେଉଁ କଥା କହୁଥିଲେ, 400ରୁ ବର୍ତ୍ତମାନ 2000 କୋଟି ଟଙ୍କା ଗଲେ, ଏଭଳିଆ ଲୋକକୁ କିଛି ଇନଭାଇଟ୍ କରି ମଧ୍ୟ ପ୍ରୋତ୍ସାହନ କରିବାର କୌଣସି ବାତାବରଣ ତିଆରି କରିନାହାନ୍ତି। ସକାଳୁ ସନ୍ଧ୍ୟା କେବଳ ବଡ଼ ବଡ଼ ଖବରକାଗଜ ମାଧ୍ୟମରେ ବଡ଼ ବଡ଼ ପୁଞ୍ଜିପତି କିଭଳି ଭାବରେ ଆସିବେ ତାହାରି ପାଇଁ। ଏବଂ ଆପଣ ଜାଣିଥାନ୍ତୁ, କୌଣସି ରାଜ୍ୟ ସରକାର ନିମନ୍ତ୍ରଣ ଯଦି କୌଣସି ପୁଞ୍ଜିପତିକୁ ଦିଆଯାଏ, ବିଶ୍ୱର ଯେକୌଣସି ପୁଞ୍ଜିପତିକୁ ଦିଆଗଲେ ତାର କୌଣସି ନହେଲେ କୌଣସି ପ୍ରତିନିଧି ଆସିକରି ପହଞ୍ଚିବେ, ଏଭଳି କରିବେ ନାହିଁ। ଏ ଯେଭଳି ଭାବରେ ଆପଣଙ୍କ ବାହାଘରକୁ ଜଣେ ବନ୍ଧୁ ଆପଣଙ୍କ ନିମନ୍ତ୍ରଣ କଲେ, ଆପଣଙ୍କର ବ୍ୟସ୍ତତା ଥିଲେ ମଧ୍ୟ ଆପଣ କାହାକୁ ଜଣେ ପଠେଇବେ। ତେଣୁ ଏ ଯେଉଁ ପ୍ରହସନ ଚାଲିଛି, ଯେଉଁ ବିଭିନ୍ନ ପୁଞ୍ଜିପତିଙ୍କର ଯେଉଁ ଆସିଛନ୍ତି ପ୍ରତିନିଧି, ଯେଉଁ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ, ଏ ହେଉଛି କେବଳ ସ୍ୱପ୍ନ। ଏ ସ୍ୱପ୍ନ ପଛରେ କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ ପୁନର୍ବାର କହୁଛି ଯେ କଥା କଲେ ଆପଣ କାହାକୁ ବି ସେ ସୁଯୋଗ ଦେବାର ଥିଲେ ଆପଣ ପର୍ସନାଲି ଚିଫ୍ ସେକ୍ରେଟାରୀ ଡାକିଥାନ୍ତେ, ଇଣ୍ଡଷ୍ଟ୍ରି ଡାକିଥାନ୍ତେ, ଆଲୋଚନା କରିଥାନ୍ତେ ଏବଂ ଆଜି କନକ୍ଲେଭରେ ସେଟା ଏଗ୍ରିମେଣ୍ଟ ହେଇଥାନ୍ତା ଯେ ଆମେ ପ୍ରକୃତରେ ଏଇଠି କହୁଛୁ। ଦୁଇ ଚାରିଟା ଏଗ୍ରିମେଣ୍ଟ ହେଇକି ଆଜି ଇନୋଭେସନ ବି ହେଇଥାନ୍ତା। ତାହେଲେ ଆପଣ ଯେଉଁ କଥା କହିଲେ 55ଟା ନା କ'ଣ, ତା ଭିତରୁ 24ଟା କାର୍ଯ୍ୟକ୍ରମ ହେଲା ଯେଉଁଟା ଆପଣ କ'ଣ, ଇଏ ହେଉଛି ଚିରନ୍ତନ ପ୍ରୋସେସ୍। ଇଏ ଆପଣ ଏମ୍ଓଆଇ ନହେଲେ ମଧ୍ୟ ଗୋଟେ ବି ଇଣ୍ଡଷ୍ଟ୍ରି କ'ଣ ଓଡ଼ିଶାରେ ହେବ ନାହିଁ କି? ଇଏ ହେଉଛି ରୁଟିନ୍ ପ୍ରୋସେସ୍। ଇଏ ଆପଣ କନକ୍ଲେଭ କଲେ ହେବ, ନ କଲେ ହେବ, କି ଗୋଟେ ମାଇନିଂ ପାଇଲେ ତାର ଏକ୍ଜୁଲାରୀ ପ୍ରୋସେସିଂ କରିକି ବାହାର କରିବା, ଏଇଟା ଗୋଟେ ପ୍ରୋସେସ୍, ସମସ୍ତେ କରିଚାଲିବେ। ତେଣୁ ୟା ସହିତ ତାର କୌଣସି ସମ୍ପର୍କ ନାହିଁ। ଇଏ ଚିରନ୍ତନ ପ୍ରୋସେସ୍। ଆପଣ ଯେମିତି ଜନସଂଖ୍ୟା ବଢ଼ୁଛି, ସେମିତି ଇଣ୍ଡଷ୍ଟ୍ରି ବଢ଼ିବ, ଦୋକାନ ବଢ଼ୁଛି, ସବୁ ଜିନିଷ ବଢ଼ିବ। ତା ସହିତ ଯେଉଁ ଏମ୍ଓଆଇ କରୁଥିଲେ ବି 50% ହେଇଗଲା, ସେ କ୍ଲେମ୍ ନେବା କଥା ନାହିଁ ରାଜ୍ୟ ସରକାର। ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଏଠି କରିବା କଥା, ରାଜସ୍ୱ ଖର୍ଚ୍ଚ କରିକିରି ଏତେ ବଡ଼ କନକ୍ଲେଭ କରାହେଉଛି ଯେ ଏକଦମ ନିର୍ଦ୍ଦିଷ୍ଟ ଭାବରେ ଯେ ଆଜି ଟାଟା ଆସିଛି, ନୂଆ ପ୍ରୋଜେକ୍ଟ ଏଇଆ କଲା, ପୁରୁଣା ପ୍ରୋଜେକ୍ଟକୁ କ'ଣ କଲା, ଫିତା କାଟିବା, ଆଉ ଥରେ କହିବା, ସେଇଟା ନୁହେଁ। କି ଆଜି ମିତ୍ତଲ ଆଇଲା ନା, ସେ ମିତ୍ତଲର ସେଇଟା କ୍ଲୋଜ୍ ହେଇଗଲା, ଆମେ ନୂଆ ପ୍ରୋଜେକ୍ଟ ଗୋଟେ କ'ଣ କରୁଛି, କି ଆଉ କୌଣସି ତାଇୱାନରୁ ଆସିଲେ କି ରୁଷିଆରୁ ଆସିଲେ, ନୂଆ ପ୍ରୋଜେକ୍ଟ କ'ଣ କରୁଛି, ଏଭଳିଆ କୌଣସି ଜିନିଷ ନାହିଁ। ଇଏ କେବଳ ଆପଣଙ୍କୁ କହୁଛି ପୁନର୍ବାର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଆଉ ଗୋଟେ ଯାତ୍ରା। ଏ ଯାତ୍ରା ଯେତିକି ଚାଲିଛି, ପ୍ରତିଦିନ ଗୋଟେ ଗୋଟେ ଯାତ୍ରା ଚାଲିବ।
ଏଇ ଯାତ୍ରା ଚାଲିବାର ଆବଶ୍ୟକତା ରହିଛି।
ଏକଦମ। ନାଇଁ, ପଲିଟିକାଲ ଲୋକଙ୍କୁ ଏ ଯାତ୍ରା ସବୁବେଳେ ଭଲ ଲାଗେ, ଲୋକ ଜାଣିବେ କ'ଣ ଗୋଟେ ହଉଛି।
ଏ ଯାତ୍ରା ଚାଲୁ। ଏ ଯାତ୍ରା ଚାଲୁ, ଏ ଯାତ୍ରା ସଫଳ ହଉ, ଏ ଆଶା ଆମେ ରଖିବା।
ଏ ହଉଛି ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ଏ ଯାତ୍ରା ସଫଳ ହଉ, ଓଡ଼ିଶାବାସୀଙ୍କର ଉନ୍ନତି ହଉ, ଆମେ ବି ଚାହୁଁଛୁ।
ଜାଣିବା ପାଇଁ ଚାହିଁବି।
PSU is more concerned for the people who are displaced in the land than the private company.
Private company. Private do not have any liability, but the public sector company have a liability. They so owe for the society. Private company, ଯେତିକି ଆମେ କର୍ପୋରେସନ ତିଆରି କରୁଛୁ, including bank, public undertaking, ୟାର motto is not to get a profit. It is not to earn a huge profit. The motto is exactly to give employment to the people in general, including banking, undertaking, all public undertaking, all public undertaking.
Social benefits. Social benefits
But my presentation is that clause must have to be there. When you are making a memorandum of understanding, I am not blaming Mr. Pradhan because when the project was started years back, that was
No, question of blaming is not that. Question is what you should do. Naveen Patnaik chief minister କ'ଣ କରିବେ, ସେକ୍ରେଟାରୀ କ'ଣ କରିବ, ଆମେ ସେ ବିଷୟରେ ଆଲୋଚନା କରୁଛେ। ସେମିତି ସେଣ୍ଟ୍ରାଲ ମିନିଷ୍ଟର ଆମର ଜଣେ ଅଛନ୍ତି, ସିଏ କ'ଣ କରିବେ, ଆମେ ସେ ଭିତରେ ଆଲୋଚନା କରୁଛେ। ଆମେ କାହାକୁ ବ୍ଲେମ୍ କରୁଛେ?
ନାଇଁ, ଶିଳ୍ପ ଆସୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଶିଳ୍ପ ଦ୍ୱାରା ପେରିଫେରି ଡେଭଲପ କେତେ ହଉଛି, ଶିଳ୍ପ ଦ୍ୱାରା ରାଜ୍ୟବାସୀଙ୍କର କେତେ ଡେଭଲପ ହଉଛି, ରାଜ୍ୟବାସୀଙ୍କର କେତେ ବିକାଶ ହଉଛି, ତାପରେ ଅଧିକ ନଜର ରହିବାର ଆବଶ୍ୟକତା ରହିଛି।
ନାଇଁ, ମୁଁ ଯେଉଁ କହୁଥିଲି ଯେ ପାରାଦୀପ ରିଫାଇନାରୀଟା ବହୁତ ଦିନ ପୂର୍ବରୁ ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ରାଜ୍ୟ ସରକାର ସହିତ ଏବଂ ଟ୍ୟାକ୍ସ ରିବେଟ୍ ପାଇଁ ମଧ୍ୟ 2-4 ବର୍ଷ ଡେରି ହେଲା। ତେଣୁ ସେଇ କ୍ଲଜ୍ ବେଳକୁ ସେମାନେ ରହିବା କଥା ଯେ ମୋର ଯେଉଁ କ୍ୟାଡର, ଧରନ୍ତୁ ହାୟର କ୍ୟାଡର, ଅଫିସର କ୍ୟାଡର ଛାଡ଼ିକି ଏ କ୍ୟାଡରରୁ ମୋର କିଛି ଲୋକ 5% କି 75 କି 80%ର ଲୋକ ଓଡ଼ିଶାର ରିହାବିଲିଟେଟ୍ ହେବା। ଏଭଳିଆ ଯଦି କ୍ଲଜ୍ ଯଦି ନ ରହିବ, ଏବେ ବି ଯେତିକି ଏମ୍ଓଆଇ ହେଉଛି।
Tax rebate is not the only reason.
ବଡ଼ ଭାଇ, ବଡ଼ ଭାଇ, ଗୋଟେ ମିନିଟ୍।
ଶୁଣନ୍ତୁ, ମୁଁ କହୁଛି, ମୁଁ ଜାଣିଛି ନା।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
ଟ୍ୟାକ୍ସ ରିବେଟ୍ ଯୋଉଟା ରାମକୃଷ୍ଣ ପଟ୍ଟନାୟକ ଥିଲେ, ମୁଁ କହୁଛି, ମୁଁ ଜାଣିଛି ଡିଟେଲ।
ନାଇଁ।
ଟ୍ୟାକ୍ସ ରିବେଟ୍ କଥା ଯୋଉ ଉଠୁଛନ୍ତି ନକୁଳ ବାବୁ, that is not the main reason, that is one of the reason.
One of the reason.
Major କ'ଣ ହେଲା, ହଳଦିଆ ପୋର୍ଟକୁ ଡାଇଭର୍ଟ ହେଇଗଲା। So that you should understand.
ନାଇଁ, ମୁଁ ସେଟା କହୁନି। My saying is that ଆଜି ବି ଯୋଉଟା ହେଉଛି ଆପଣଙ୍କର ଯୋଉ କନକ୍ଲେଭ କରାଯାଉଛି, ଆପଣ ଓଡ଼ିଶା ଇନଭେଷ୍ଟମେଣ୍ଟ କନକ୍ଲେଭ ଯୋଉଟା କରୁଛନ୍ତି, ଆଜି ବି ସେଟା କ୍ଲଜ୍ ରହିବା କଥା, whoever do business here, he must have employ at least 50% Odia or 75 Odia.
ଶ୍ରୀଯୁକ୍ତ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ।
ହଁ, unless that will be there, they will not give employment.
Okay, ଶ୍ରୀଯୁକ୍ତ ପାଢ଼ୀ, ସରକାର ବାରମ୍ବାର ଶିଳ୍ପ ନୀତିକୁ ପରିବର୍ତ୍ତନ କରିଛନ୍ତି, ବଦଳାଇଛନ୍ତି, କିନ୍ତୁ ୟାର ଭିତରେ ପ୍ରଶ୍ନ ହେଉଛି ଯେ ଗୋଟିଏ ବି ସଫଳତା ଲୋକଙ୍କୁ ମିଳିପାରି ନାହିଁ।
They will not give employment. ସେଟା ନଥିଲେ ହେବ ନାହିଁ।
ବର୍ତ୍ତମାନ ସୁଦ୍ଧା ଶିଳ୍ପନୀତି ବଦଳିଛି, କିନ୍ତୁ ଲୋକଙ୍କୁ ସଫଳତା ମିଳୁନି।
ନାଇଁ, ଆପଣ ଦେଖନ୍ତୁ, ଶିଳ୍ପନୀତି ଆପଣଙ୍କ ଯୋଉ ପ୍ରୋସେସ୍ ଚାଲିଛି, ସାଇଣ୍ଟିଫିକ୍ ପ୍ରୋସେସ୍, ଆମର ଯୋଉ ଏମ୍ପ୍ଲୟମେଣ୍ଟ ଜେନେରେସନ ଗୋଟିଏ ମୁଖ୍ୟ କାରଣ ଥିଲା ଅଟୋମେସନ ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ, because computer is slowly replacing man power. ଆପଣ ଘରେ ବସିକି ଆଜି ମୁଁ ଫ୍ୟାକ୍ଟ୍ରିକୁ ମନିଟର କରିପାରୁଛି ପୁରୀ ନ ଯାଇକି। ସପୋଜ ମୋ ଫ୍ୟାକ୍ଟ୍ରି ପୁରୀରେ ଥିଲା, କମ୍ପ୍ୟୁଟର ଥ୍ରୁରେ ମୁଁ ମାନେ ଫ୍ୟାକ୍ଟ୍ରିକୁ ଇଏ କରିପାରୁଛି। Automation was one thing. ତ ବର୍ତ୍ତମାନ ଆପଣ ପ୍ରଶ୍ନ କ'ଣ ପଚାରିଥିଲେ? I just
ବାରମ୍ବାର ଯୋଉ ଶିଳ୍ପ ନୀତି ସରକାର ପରିବର୍ତ୍ତନ କରୁଛନ୍ତି, ଏହାଦ୍ୱାରା ସାଧାରଣ ଲୋକଙ୍କର କ'ଣ ଫାଇଦା ହେଉଛି?
2015ରେ ଯୋଉ ଶିଳ୍ପନୀତି କରିଛନ୍ତି, ତା ସହିତ ଏଇ ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସରେ ସେମାନେ ଦି ତିନିଟା ଅନ୍ୟ ପ୍ୟାକେଜ ବି କରିଛନ୍ତି। ତ I go plus, ଆଜିକା ଦିନରେ ଗୋଟିଏ ଇଏ ନିଜର ମୋବାଇଲ ସେଟ୍ରେ ବସିକି ଜାଣିପାରିବ ଯେ ମୁଁ ଝାରସୁଗୁଡ଼ାରେ କରିଲେ ମୋ ରେଲୱେ ଲାଇନ୍ କେତେ ଦୂରରେ ଅଛି, ମୋ ପାଣି କେତେ ଦୂରରେ ଅଛି, ମୋ ଇଲେକ୍ଟ୍ରିକ୍ ଲାଇନ୍ କେତେ ଦୂରରେ ଅଛି। ସେକେଣ୍ଡ ଥିଙ୍ଗ ହେଲା, ଆମେ ଯୋଉ କହୁଥିଲେ ଇନ୍ସପେକ୍ଟର ରାଜ, ଯୋଉ ପଟ୍ଟନାୟକ ବାବୁ କହିଲେ, ଯୋଉ ଉଦ୍ୟୋଗମାନେ ହଇରାଣ କରୁଥିଲେ ଇନ୍ସପେକ୍ଟର ରାଜ, ଆଜିକା ଏଇ ଯେଉଁ କମ୍ବାଇଣ୍ଡ ଇନ୍ସପେକ୍ସନ ସିଷ୍ଟମ କରିଛନ୍ତି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଜଣେ ଇନ୍ସପେକ୍ଟର ଏକାଠି ଏକା ନିଜେ ଯାଇପାରିବନି, ଗୋଟେ ଇଣ୍ଡଷ୍ଟ୍ରିକୁ ଯାଇ ହଇରାଣ କରିପାରିବନି। ସେମାନେ ଗୋଟେ ଗ୍ରୁପ୍ କମ୍ବାଇଣ୍ଡରେ all statutory department combined inspection କରିବେ with pre intimation to the industry। ବିନା ଇଣ୍ଟିମେସନ୍ ଯାଇପାରିବେନି। ତ ସେମାନେ କମ୍ବାଇଣ୍ଡଲି ଯିବେ। ଯୋଉ ଇନ୍ସପେକ୍ଟର ଆଜି ଯାଇଛି, ସେଇ ଇନ୍ସପେକ୍ଟର ସେକେଣ୍ଡ ଟାଇମ୍ ଯିବନି, ଆଉ ଗୋଟେ ଇନ୍ସପେକ୍ଟର ଯିବ। ତ କୌଣସି ଗୋଟେ ଲୋକ ମାନେ ଏଇସବୁ ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍ ଯୋଉ ପଦ୍ଧତି ଏଇଥର ଅବଲମ୍ବନ କରାଯାଇଛି।
Very good.
ଏଇ ଯୋଉ IPR 2015ରେ ଆପଣ ଲ୍ୟାପଟପ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଜାଣିଦେଇ ପାରିବେ ଯେ କୋଉ ଇଣ୍ଡଷ୍ଟ୍ରିରେ କୋଉଟା କୋଉ ମାନେ ଜଗ୍ରାଫିକାଲ ଏରିଆ ଭେରି ଇମ୍ପୋର୍ଟାଣ୍ଟ। ଯେକୌଣସି ଆପଣ ଗୋଟେ ଆଲୁମିନିଆ କରନ୍ତୁ ବା ଷ୍ଟିଲ୍ କରନ୍ତୁ, ଏଇ ଯୋଉ topographical and geographical location is very important। କେତେ ଦୂର ରେଲୱେ ଲାଇନ୍ ଅଛି, କି ପାଣିଟା କୋଉଠି ମୋର ମିଳିବ, ଆପଣଙ୍କର କୋଉଠୁ ମୋର ଆଇରନ୍ ମାନେ ର ମ୍ୟାଟେରିଆଲ ମିଳିବ, କୋଉଠୁ ପାୱାର ମିଳିବ, ଏ ସବୁ ଜିନିଷ ଆପଣ ନିଜ ମୋବାଇଲ ଜାଣିପାରିବେ ଗୋ ଆଇ ପ୍ଲସ୍ରେ। ଆଗରୁ ତ ଏଇଟା ନଥିଲା, 2011 ମସିହାରେ ନଥିଲା। ତ 1980 ମସିହା କି 82 ମସିହା ନାଲକୋ ଯେତେବେଳେ ତିଆରି
ବାରମ୍ବାର ପରିବର୍ତ୍ତନ ହେବା ଦ୍ୱାରା ଯେତେବେଳେ ବାରମ୍ବାର ଶିଳ୍ପ ନୀତି ପରିବର୍ତ୍ତନ
ଏଇଟା ସୁବିଧା ପାଇଁ କରାଯାଉଛି। ଏଇଟା ଏକଦମ ସୁବିଧା କରିବା ପାଇଁ ଯେତିକି ଯେତିକି ଭୁଲ ମାନେ ଭଟକା ଯୋଉ ଅତ୍ୟାଚାର ହଉଥିଲା, ତାକୁ ଏଇଟା ୱେଭ୍ କରିବା ପାଇଁ।
ଲୋକଙ୍କୁ ସୁବିଧା ମିଳୁଛି କି?
ତାକୁ ଆପଣ ଯୋଉ ଇନ୍ସପେକ୍ଟର ରାଜ କଥା ହଉଥିଲା, ଯୋଉ ଜଣେ ଯାଇକି ବାରମ୍ବାର ହଇରାଣ କରୁଥିଲା, ହରକତ କରୁଥିଲା, ତାରି ପାଇଁ ବୋଲିକି ବର୍ତ୍ତମାନ ଗ୍ରୁପ ତିଆରି, ଏଇଟା ଆପଣ ଇଜି କରିବା ପାଇଁ କରାହଉଛି।
ଓକେ, ସୁତ ପାଢ଼ୀ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ତାମାନେ
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋର ହେଉଛି ଯେ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ପ୍ରକାଶିତ କରିଛନ୍ତି Ease of Doing Business ranking ତାଲିକା, ଯୋଉଥିରେ କି ରାଜ୍ୟ ତଥା ଓଡ଼ିଶା ସପ୍ତମ ସ୍ଥାନରେ ଥିଲା, ବର୍ତ୍ତମାନ 11 ସ୍ଥାନରେ ଅଛି। କେମିତି ଦେଖୁଛନ୍ତି ପୁରା କୁ? ୟାରି ଭିତରେ ଓଡ଼ିଶା କନକ୍ଲେଭ ହବା, ମେକ୍ ଇନ୍ ଓଡ଼ିଶା ହବା ଏବଂ ଗୋଟେ ବିରାଟ ବଡ଼ ସ୍ୱପ୍ନ ଦେଖିବା।
ହଁ, ଦେଖନ୍ତୁ, ଏଇ ଯୋଉ ହେଇଛି ନା, ଏଇଟା କେବଳ ଇଏ କରିନାହାନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିନାହାନ୍ତି, ଦି ତିନିଟା ସଂସ୍ଥା ଏକାଠି ହେଇକି ରେଟିଂଟା କରିଛନ୍ତି। ଏଇଟା ୱାନ୍ ଅଫ୍ the ମାନେ ଆକ୍ୟୁଟ୍ ରିଏଲାଇଜେସନ ଯେ ଆମର ଉଦ୍ଦେଶ୍ୟ ଯୋଉଟା ଅଛି, ସେଇଟାକୁ ଆମେ ସତ୍ୟତାରେ ପରିଣତ କରିପାରୁନେ। ଆଉ ସେଥିପାଇଁ ଯୋଉ ଲଳିତ ସାର୍ ମୂଳରୁ କହିଲେ ଯେ ମାନସିକତା ପରିବର୍ତ୍ତନ ଦରକାର। ଆମର ଭିଜନ 2025 ସେଇଦିନ ସଫଳ ହବ ଯୋଉଦିନ ଏଣ୍ଟାୟାର ଟିମ୍, ସେକ୍ରେଟାରୀକୁ ନିଅନ୍ତୁ, ନେଇକି ଗଭର୍ଣ୍ଣମେଣ୍ଟ ଅଫିସ ଯୋଉ ଏଣ୍ଟାୟାର ପ୍ରୋସିଡିୟର ଯୋଉ ଅଛି, ଫର୍ମାଲିଟି, ସେଟାକୁ ପୁରା ମାନେ ଯେମିତି ସ୍ୱଚ୍ଛଳ ଭାବରେ ସମସ୍ତେ ଗୋଟେ କଣ କୁହନ୍ତି, ପ୍ରୋଆକ୍ଟିଭ ର ଓଡ଼ିଆ ଶବ୍ଦ ଯାହା ବି ଅଛି, ପ୍ରୋଆକ୍ଟିଭ
ଯୋଉ ଆନ୍ତରିକତା।
ଆଗ୍ରହ।
ହେଇକି ମାନେ ଉଦ୍ୟୋଗ ଗ୍ରହଣ କରିବେ।
ଆଗ୍ରହ।
ତାହେଲେ
ଅତ୍ୟନ୍ତ ଆଗ୍ରହ।
ନିଶ୍ଚିତ ଭାବେ। ସୁତ ପଟ୍ଟନାୟକ।
ରାଜ୍ୟ ଆଗକୁ ବଢେଇ ପାରିବ।
ଯେ ଉଦଯାପନୀ ଉତ୍ସବରେ ପୁରା ସ୍ୱପ୍ନ ଉଦଯାପନ ହୋଇଯିବ ସେ କଥା ନୁହେଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାଶିତ Ease of Doing
Ease of Doing Business
Business ranking ତାଲିକାରେ ଯେଉଁ ଓଡ଼ିଶା ସପ୍ତମ ସ୍ଥାନରେ ଥିଲା, ଏବେ 11 ସ୍ଥାନରେ ଅଛି।
ଏଇଟା ବର୍ତ୍ତମାନ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଧରିବା କଥା ଯେ କାହିଁକି 9ରେ ଥିଲା, କାହିଁକି 11କୁ ଆସିଲା, ଯେ ମୁଁ ଏତେ ଯୋଉଟା ଏତେ ଏତେ ଏଇଟା କରୁଛି, ଏଇଟା ମୋର ଯେଉଁ ତଳେ ଯେଉଁମାନେ ଅଛନ୍ତି ସେମାନେ ଇମ୍ପ୍ଲିମେଣ୍ଟ କରିବେ ତ? ତେଣୁ କେମିତି ନମ୍ବର 1 ଇଜ୍ ଅଫ୍ ଡୁଇଂରେ ଆସିବ, ସେଇ ହିସାବରେ ଆଟଲିଷ୍ଟ ମୁଁ ଭାବୁଛି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେକ୍ରେଟାରୀ ଲେଭେଲର ସମସ୍ତଙ୍କୁ ଡାକି ବସେଇକି ତାଙ୍କର ଗୋଟେ କ୍ଲାସ୍ ନେବାର ଅଛି ଯେ this is what I want and this is what you should do, otherwise you have to get out.
ଆପଣ ଯେଉଁ କହିଲେ ବର୍ତ୍ତମାନ, ଯେଉଁ ଆପଣ 11 ନମ୍ବର କହିଲେ, ଏ ଭିତରେ ସାତ ଆଠଟା ରାଜ୍ୟ ଅଛି ଯେଉଁଟାକି ରାଜ୍ୟ ହିସାବରେ ନାହିଁ। ଯେମିତି ଆପଣଙ୍କର ଗୋଆ, ମଣିପୁର, ମେଘାଳୟ, ଆସାମ, ଏଗୁଡ଼ା ଛୋଟିଆ ଛୋଟିଆ ରାଜ୍ୟରେ। ଯଦି ବଡ଼ ରାଜ୍ୟ ଯଦି ଆମେ କାଉଣ୍ଟିଂ କରିବା, ହାର୍ଡଲି ଏଇଟା ଆପଣଙ୍କର 18-19ଟା ରାଜ୍ୟ ହେବ। ତାମାନେ ଆମେ ଶେଷ ଆଡ଼କୁ ଅଛୁ। ଆମର ଯେଉଁ କାଉଣ୍ଟିଂଟା ଯଦି ବଡ଼ ରାଜ୍ୟ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆପଣଙ୍କର ବିହାର, ଗୁଜୁରାଟ, ଏଭଳିଆ ବଡ଼ ବଡ଼ ରାଜ୍ୟକୁ ଯଦି ତୁଳନା କଲେ ଆମ ଶେଷ ଆଡ଼କୁ ଅଛି ଆମ ନମ୍ବର। ଆମେ ଗୋଟେ ରିଚ୍ରେ ଆସୁନି। ଆମେ କହିବା ଯେ ହଁ, ଆମେ 29ଟା ରାଜ୍ୟରେ ଅଛୁ, 29ଟା ରାଜ୍ୟରୁ ଆମ ନମ୍ବର 11 ବୋଲି ଆମେ ଖୁସି ହେବା କଥା ନାହିଁ, 50% ଅଛୁ ବୋଲି। ମୁଁ ଏ ଭିତରେ ସାତ ଆଠଟା ରାଜ୍ୟକୁ ରାଜ୍ୟ ହିସାବରେ ବି ଗଣନା କରୁନି, ଯେଉଁଟାକି ଆପଣଙ୍କର ମଣିପୁର, ମେଘାଳୟ, ଆସାମ, ତ୍ରିପୁରା, ଗୋଆ, ଦାମନ ଡିଉ, ଏ ଯେଉଁ ୟୁନିୟନ ଟେରିଟୋରୀ, ଏଭଳିଆ ବହୁତ ଜାଗା ଅଛି। ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ ରାଜ୍ୟ ସରକାର, ଏବଂ ରାଜ୍ୟ ସରକାର ନିରନ୍ତର ଭାବରେ ଏଇଠି 17 ବର୍ଷ କାଳ ଶାସନ କରୁଛନ୍ତି। ତାଙ୍କ ସମୟରେ ଯେଉଁମାନେ ଯେଉଁ ନମ୍ବରରେ ଥିଲେ, ତାଙ୍କ ନମ୍ବର କେତେ ଗଲାଣି ଏବଂ ତାଙ୍କ ନମ୍ବର କେତେରେ ଆସିଛି ବର୍ତ୍ତମାନ। ତେଣୁ ୟା ଦ୍ୱାରା ଏ ସରକାରଙ୍କର ପ୍ରସ୍ତୁତି, ଏ ସରକାରଙ୍କ ଯେଉଁ ପ୍ରହସନ କରିବା କଥା, ଯେଉଁ ଆଗ୍ରହ ଦେଖାଇବା କଥା ତାଙ୍କର ସରକାରୀ କଳ, ସେଥିରେ ସେ ବିଫଳ ହେଇଛନ୍ତି। ସାମୂହିକ ଭାବରେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଆମନ୍ତ୍ରଣ କରିବାର କଥା ବା ଆଗ୍ରହ ସୃଷ୍ଟି କରିବାରେ ରାଜ୍ୟ ସରକାର ବିଫଳ ହେଇଛନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଏହାଦ୍ୱାରା କେତେ ପୁଞ୍ଜି ନିବେଶକାରୀମାନଙ୍କୁ ଆକୃଷ୍ଟ ତାହା ସମୟ କହିବ।
ଏ ତ ସମୟ ହିଁ କହିବ। ତାହା ସମୟ କହିବ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କର କ'ଣ ରହିବ? କେମିତି ଦେଖୁଛନ୍ତି ଏ ପୁରା ସ୍ୱପ୍ନର ଓଡ଼ିଶାକୁ ଏବଂ ଯେଉଁ ସ୍ୱପ୍ନ ରାଜ୍ୟ ସରକାର ଦେଖୁଛନ୍ତି 2025 ପାଇଁ, ସେ ସ୍ୱପ୍ନ କେତେ ଦୂର ସାକାର ହେବ ନିଶ୍ଚିନ୍ତ ଭାବେ, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ମୁଁ ଆଜ୍ଞା ଯୋଉ ମାନେ ଏଇ ଯୋଉ ମୁଁ ଯେତେ ଦିନ ହେଲା ଓଡ଼ିଶାରେ ଅଛି କିମ୍ବା ଯେତେ ଦିନ ହେଲା ଓଡ଼ିଶାରେ ବ୍ୟବସାୟ କରିଛି, ମୁଁ ନିଶ୍ଚିତ ଭାବରେ କହିପାରିବି ଯାହା 20 ବର୍ଷ ପୂର୍ବରୁ ଯେଉଁ ପରିବେଶ ଥିଲା ବ୍ୟବସାୟ କରିବା, ବର୍ତ୍ତମାନ ସେ ପରିବେଶ ଡେଫିନେଟଲି ପରିବର୍ତ୍ତନ ଆସିଛି। ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଯେ ଆମେ ଓଡ଼ିଶାକୁ ମାନେ ବିଶ୍ୱ ସ୍ତରରେ କିମ୍ବା ପ୍ରଥମ ଥର ପାଇଁ ଏତେ ବଡ଼ କନକ୍ଲେଭ ହେଉଛି, ଅଲମୋଷ୍ଟ 50-60 କୋଟି ଟଙ୍କାର ଇଏ କରିକି ଏତେ ବଡ଼ କରୁଛନ୍ତି। ସେକେଣ୍ଡ ଟାଇମ୍ ବୋଧେ ସେକେଣ୍ଡ ଲାର୍ଜେଷ୍ଟ କନକ୍ଲେଭ ହେଉଛି ଇଣ୍ଡିଆର। ତ ଓଡ଼ିଶା ତ ବର୍ତ୍ତମାନ ମାନେ ଯାହା ଏଇଟା ଇଟ୍ ୱାଜ୍ ଆଡଭର୍ଟାଇଜମେଣ୍ଟ, ତାର କେତେ ସଫଳତା ହବ ସେଇଟା ତ ନାୟକ କହିଲେ ସମୟ ହିଁ କହିବ। କିନ୍ତୁ ଏଇ ଯୋଉ ବାତାବରଣ, ଯୋଉ ବିଜନେସ୍ କରିବାର ଯୋଉ ପରିବେଶ ଥିଲା, ଡେଫିନେଟଲି ପଜିଟିଭଲି ଚେଞ୍ଜ ହେଉଛି। ଆଗରୁ ଯାହା ଥିଲା, ଆମେ 2006-7 ମସିହା କିମ୍ବା 2007 ମସିହାରୁ 11 ମସିହା ଭିତରେ ଯେତିକି ଆମେ ସଂଘର୍ଷ କରୁଥିଲୁ ଗୋଟେ ବିଜନେସ୍ କରିବା ପାଇଁ କିମ୍ବା ଯେକୌଣସି ଗୋଟେ ଜିନିଷ କରିବା ପାଇଁ, ଇଭେନ୍ ଗୋଟେ ଉଦ୍ୟୋଗ ଆଧାର କରିବା ଯୋଉଟା ଇଏ ମାନେ ଅଣ୍ଟରପ୍ରିନର ମେମୋରାଣ୍ଡମ୍ 1, 2 ଥିଲା ଯୋଉଟା।
ତା ପୂର୍ବରୁ ଅଛି ନା, ସେଇଟା ଯୋଉ ଆପଣ କହିଲେ ଗଭର୍ଣ୍ଣମେଣ୍ଟ ଆଡପ୍ଟ କଲା ରାଇଟ୍ ଟୁ ଇନଫର୍ମେସନ, ଆପଣଙ୍କର ସବୁ ଜିନିଷ ଆପଣଙ୍କର ଯୋଉ technology develop ହେଇକିରି ଗଲା।
ନିଶ୍ଚିତ ଭାବେ। Process easy ହେଇଛି।
ପ୍ରୋସେସଟା ଇଜି ହେଇଛି ଆପଣଙ୍କର, ଏଇଟା ଅନୁକୂଳ ହେଇଛି ମାନେ definitely।
ଏବଂ ଉଦ୍ୟୋଗପତିମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିଛି ଏବଂ ତାଠୁ ସବୁଠୁ ବଡ଼ ସୁଯୋଗ ହେଉଛି ରାଜ୍ୟ ସରକାର ନିଜେ ଉଦ୍ୟୋଗପତିମାନଙ୍କୁ ଆମନ୍ତ୍ରଣ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ଏହା ପୂର୍ବରୁ ମଧ୍ୟ ଏଭଳି ହେଉନଥିଲା। ନିଜେ ନିଜେ ସିଧାସଳଖ ଭାବେ ଉଦ୍ୟୋଗପତିମାନେ, ଶିଳ୍ପପତିମାନେ ରାଜ୍ୟ ସରକାରଙ୍କୁ ନିବେଦନ କରୁଥିଲେ ଶିଳ୍ପ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ନକୁଳ ନାୟକ, ରାଜେନ ପାଢ଼ୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଫୋକସ୍ରେ ପୁଞ୍ଜି ନିବେଶ। ନିଶ୍ଚିନ୍ତ ଭାବେ ଏକଥା ଆଶା ରଖିବା ଆବଶ୍ୟକତା ରହିଛି ଯେ ପୂର୍ବରୁ ଏଭଳି କୌଣସି କାର୍ଯ୍ୟକ୍ରମ ନଥିଲା ତଥା ଏଭଳି ନିମନ୍ତ୍ରଣ ତଥା ଆମନ୍ତ୍ରଣ ରାଜ୍ୟ ସରକାରଙ୍କ ତରଫରୁ ଶିଳ୍ପପତିମାନଙ୍କୁ ଆସୁନଥିଲା। ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି, ରାଜ୍ୟରେ ଶିଳ୍ପର ବିକାଶ ହେବ ଏବଂ ରାଜ୍ୟର ଶିଳ୍ପର ବିକାଶ ହେବା ଦ୍ୱାରା ରାଜ୍ୟରେ ଯେଉଁ ବେକାରୀ ସଂଖ୍ୟା ଅଛି, ସେ ବେକାରୀ ସଂଖ୍ୟା ଧୀରେ ଧୀରେ କମିବେ ଏବଂ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ରାଜ୍ୟର ବିକାଶ ହେବ। ଏଇ ଯେଉଁ ସ୍ୱପ୍ନ ରାଜ୍ୟ ସରକାର ବର୍ତ୍ତମାନ ଦେଖାଉଛନ୍ତି, ସେ ସ୍ୱପ୍ନ ଆଗାମୀ ଦିନରେ ସାକାର ହେଉ, ଏକଥା ସମସ୍ତେ ଆଶା କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର ଏହାକୁ ନେଇ ଅଧିକ ଚିନ୍ତିତ ହେବାର ଆବଶ୍ୟକତା ରହିଛି, ଅଧିକ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି। ଏହାକୁ କିଭଳି ଭାବେ କାର୍ଯ୍ୟକାରୀ କରିବେ ସେଥିପ୍ରତି ମଧ୍ୟ ଅଧିକ ନଜର ଦେବାର ଆବଶ୍ୟକତା ରହିଛି। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।